ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ଏକ ମାମଲାର ବିଚାର କରି SC ST Atrocities Prevention ଆକ୍ଟରେ କେତେକ ସଂଶୋଧନ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଗୁଆ ଜାମିନ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଏସ୍ସିଙ୍କ ନିର୍ଦ୍ଦେଶ ମୁତାବକ ଏବେ ତୁରନ୍ତ କୌଣସି ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇପାରିବ ନାହିଁ, ଯାହାଫଳରେ ବିଭିନ୍ନ ଦଳିତ ସଂଗଠନ ଅଭିଯୋଗ ଆଣିଲେ ଯେ ନିର୍ଯାତନାର ଶିକାର ହେଉଥିବା ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ଆଇନଟି ଏବେ ଅକାମୀ ହୋଇଯିବ ଏବଂ ରାୟ ପ୍ରକାଶ ବେଳେ କୋର୍ଟ ଏଭଳି ଆଇନ ପ୍ରଣୟନ କାହିଁକି କରାଯାଇଥିଲା ତାର ଉଦ୍ଦେଶ୍ୟକୁ ବିଚାରକୁ ନେଇନାହାନ୍ତି, ଏକଥା ମଧ୍ୟ ଅଭିଯୋଗ ଆସିଲା। ଫଳରେ ଏହାର ବିରୋଧରେ ସୋମବାର ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ବନ୍ଦର ଅବସ୍ଥା କ'ଣ ହେଲା ଆମେ ସମସ୍ତେ ଭଲ ଭାବେ ଦେଖିଛନ୍ତି। ଆଜି ରାଜସ୍ଥାନର ହିଂସାକୁ ନେଇ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚି ଯାଇଛି ଏବଂ ଦଳିତ ଆନ୍ଦୋଳନ ନାଁରେ ଗୁଳି ଚାଲୁଛି, ନିଆଁ ଜଳୁଛି। ସବୁ ରାଜନୈତିକ ଦଳ କରୁଛନ୍ତି କ'ଣ? ଶାନ୍ତ ଆନ୍ଦୋଳନକୁ ଉସ୍କଉଛି କିଏ? କିଏ କରୁଛି ଦଳିତଙ୍କୁ ନେଇ ରାଜନୀତି? ଏସବୁକୁ ନେଇକି ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ତର୍ଜମା କରିବା, ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦଳିତଙ୍କ ବିକାଶ ନା ରାଜନୀତି। ପ୍ରକୃତରେ ଦଳିତମାନଙ୍କର ବିକାଶ କଥା ଆମେ ଚିନ୍ତା କରୁଛୁ ନା କେବଳ ତାଙ୍କୁ ନେଇକି ମୋହରା କରାଯାଉଛି ରାଜନୈତିକ ଗୋଟି ଚାଳନାରେ ଏବଂ ଗୋଟେ ପ୍ରକାର ଗୋଟି ଚାଳନା କରାଯାଉଛି ସେମାନଙ୍କୁ ନେଇ? ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୋ ସହିତ ବିଜେଡି ପ୍ୟାନେଲିଷ୍ଟ ଅଛନ୍ତି ମିହିର ମହାନ୍ତି, ମୋ ସହିତ କଂଗ୍ରେସ ନେତ୍ରୀ ଅଛନ୍ତି ସୋନାଲି ସାହୁ ଏବଂ ମୋ ସହିତ ବିଜେପି ପ୍ୟାନେଲିଷ୍ଟ ଅଛନ୍ତି ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାଜେଶ ବାବୁ, ଆପଣଙ୍କଠୁ ଆରମ୍ଭ କରିବା, ସେପଟରୁ ଆରମ୍ଭ କରିବା। ଏବଂ ଏ ସବୁ ଯେତିକି ଘଟଣାକ୍ରମ ଘଟି ଚାଲିଛି, କାଲିଠୁ ଯଦି ଦେଖିବା ଯେଉଁଭଳି ଭାବରେ ଆନ୍ଦୋଳନଟା ଯେଉଁଭଳି ଭାବରେ ହିଂସାତ୍ମକ ହେଲା, ତାପରର ଯାହା ହେଇଛି, ଆପଣମାନେ ପୁଣି ଯାଇଛନ୍ତି, ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି, ପୁଣି ତର୍ଜମା କରିକି ଆଉ ଗୋଟେ ରିଭ୍ୟୁ ପିଟିସନ ଦାଖଲ ହେଇଛି ଏବଂ ଆଜି ଯେଉଁଭଳି ଭାବରେ ହେଲା ଯେ 10 ଦିନ ଭିତରେ ପୁଣି ଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ, ଏ ସବୁକୁ ନେଇକି ପ୍ରକୃତରେ କ'ଣ କୁହାଯାଇପାରିବ? ପ୍ରକୃତରେ ଦେଖିକି ଲାଗୁଛି କ'ଣ ଆପଣଙ୍କୁ?
ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ ଯେଉଁ ହିଂସା କାଲି ବନ୍ଦ ନାଁରେ ବା ଦଳିତମାନଙ୍କ ନାଁରେ ନେଇକରି କରାଗଲା, ଆମେ ୟାକୁ କଡ଼ା ଭାବରେ ଭାଷାରେ ନିନ୍ଦା କରୁଛୁ। ଏଭଳି କରିକିରି କାହାର ସ୍ୱାର୍ଥ ରକ୍ଷା କରାଯାଇ ପାରିବ ନାହିଁ।
ଠିକ୍, ଓକେ,
ଇଭିନ୍ ବନ୍ଦର ପୂର୍ବ ଦିନ, ଯେଉଁଦିନ ଭାରତ ବନ୍ଦ ଡାକରା ଦିଆଯାଇଥିଲା, ତା ପୂର୍ବ ଦିନ ବି ଆମର ଲ ମିନିଷ୍ଟର ରବିଶଙ୍କର ପ୍ରସାଦଜୀ ନିଜେ ଘୋଷଣା କରିଥିଲେ ଯେ ଆମେ ଆସନ୍ତାକାଲି ରିଭ୍ୟୁ ପିଟିସନ୍ ଦାଖଲ କରୁଛୁ, ତେଣୁ ବନ୍ଦର ପ୍ରାସଙ୍ଗିକତା ନାହିଁ। ଆପଣ ଯାହା ମାନ୍ୟବର ସୁପ୍ରିମକୋର୍ଟ କୌଣସି ରାୟ ଦେଲେ ଆମେ ତାକୁ ସମ୍ମାନ ଜଣାଇବୁ। ଏତିକି ହେଉଛି, ବା ସରକାର ହଉ ବା ଜନସାଧାରଣ ହଉ, ଆମର ସେଟା ହେଉଛି ଗୋଟିଏ କର୍ତ୍ତବ୍ୟ।
ଠିକ୍, ଓକେ,
ଆମେ ନ୍ୟାୟାଳୟର ଉପରେ ନୁହଁ। ନ୍ୟାୟାଳୟ ମାନେ ମାନ୍ୟବର Supreme Court in its wisdom passed some ଇଏ ରେକମେଣ୍ଡେସନ ଦେଲେ କିମ୍ବା କିଛି ତାଙ୍କର ସେ ଇଏ ଦେଲେ।
ଠିକ୍ ଠିକ୍,
ଆଜି ମଧ୍ୟ ରିଭ୍ୟୁ ପିଟିସନ ଦାଖଲ ଯେତେବେଳେ ଆକ୍ସେପ୍ଟ କଲା ପରେ ମଧ୍ୟ ସିଏ ତାଙ୍କର ଆଉଥରେ ସ୍ପଷ୍ଟୋକ୍ତି ଦେଇଛନ୍ତି। ମୁଁ ଯେତିକି ଦେଖିଛି ଗଣମାଧ୍ୟମ ଥ୍ରୁରେ, ମୁଁ ତ ଅର୍ଡ଼ର ପଢ଼ି ନାହିଁ, ସେଥିରେ କ୍ଲିଅରଲି ଲେଖିଛନ୍ତି ଯେ ଆମେ SC ST ଆଟ୍ରୋସିଟିଜ୍ ଆକ୍ଟରେ କୌଣସି ଡାଇଲୁସନ୍ କରିନାହୁଁ, ଆମେ କେବଳ କିଛି ରାଇଡର ରଖିଛୁ, ୟାକୁ ମିସୟୁଟିଲାଇଜ କରିବାର ଯେଉଁ ପ୍ରାବଧାନରୁ ଫ୍ରିଭଲସ୍ କମ୍ପ୍ଲେନ୍ ଆଉ ଇଏ ଦୂରୁ ବଞ୍ଚେଇବା ପାଇଁ ଆମେ କିଛି ତା ଦେହରେ ପ୍ରାବଧାନ ରଖିଛୁ ଯେ କାହାକୁ ହାରାସ କରା ନଯାଉ।
ଆଜ୍ଞା, ହଁ, ଯୋଉ ଦୁରୁପଯୋଗ ହଉଛି ତାକୁ ରେଷ୍ଟ୍ରିକ୍ଟ କରିଛନ୍ତି। ଆଜ୍ଞା,
ତ ଏଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ତାଙ୍କର ସ୍ୱତନ୍ତ୍ର କ୍ଷମତାର ବିଷୟ, ଏଥିରେ କୌଣସି ମାନେ ସରକାରଙ୍କର କି କୌଣସି ଭୂମିକା ନାହିଁ।
ସାଧାରଣ ଲୋକଟେ ଯେମିତି ନିର୍ଦ୍ଦୋଷ ଲୋକଟେ।
କିନ୍ତୁ ୟାକୁ ଆଳ କରି ଯେଉଁ ଅରାଜକତ ତତ୍ତ୍ୱମାନେ ଏବଂ ଯେଉଁମାନେ ଅସ୍ଥିରତା ଆଉ ଇଏ ଛଡ଼ା ତାଙ୍କ ଇଏରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ଦେଶ ପ୍ରତି, କେବଳ ଅରାଜକତା, ଅସ୍ଥିରତା ଏବଂ ହିଂସା ଏଇଥିରେ ବିଶ୍ୱାସ କରୁଥିବା ଲୋକମାନେ ୟାକୁ ନେଇକିରି ରାଜନୀତି କରିବାକୁ ଚେଷ୍ଟା କଲେ ଏବଂ ତାକୁ ଭାରତର
ନା ନା ନା, ଯୋଉ ହଁ, ନାଇଁ, ଆପଣ କାହା କଥା କହୁଛନ୍ତି? ଆଜି ପର୍ଯ୍ୟନ୍ତ ଆମେ ଦେଖିଛୁ ଅସ୍ଥିରତା ବିରୋଧୀ ମାନେ ଆପଣଙ୍କୁ କହନ୍ତି, ଆପଣ କାହାକୁ କହୁଛନ୍ତି?
ଆମେ ତ କହୁଛୁ ୟାକୁ ଯିଏ ସମର୍ଥନ ଦେଇଥିଲେ ମୁଖ୍ୟ ମାନେ ରାଷ୍ଟ୍ରର ମୁଖ୍ୟ ଯୋଉ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ତ କହିହେବ ନାହିଁ, ଯିଏ ସଂଖ୍ୟାଗରିଷ୍ଠ ଦଳ ଅଛନ୍ତି କଂଗ୍ରେସ ଏବଂ ହଁ କଂଗ୍ରେସ ଏବଂ ସୋନାଲି ମ୍ୟାଡ଼ାମ ନାହିଁ, କଂଗ୍ରେସ ମାନେ ମୁଁ ରାଷ୍ଟ୍ରୀୟ, ହଁ, ମୋ କହିବା କଥା କଂଗ୍ରେସ ଏବଂ ଯୋଉ ବିଏସପି କଥା କୁହାଯାଉଛି, ଯୋଉମାନେ ନିଜକୁ ଚମ୍ପିଆନ ଅଫ ଯୋଉ କହୁଛନ୍ତି SC ST, ଯୋଉମାନଙ୍କ ସମୟରେ ସର୍ବାଧିକ, ମାନେ ମୋର ଯଦି ରେକର୍ଡ ମନେ ପଡୁଛି 2007ରୁ ଅନୱାର୍ଡସ ଆପଣଙ୍କର ୟୁପିରେ ସର୍ବାଧିକ SC ST atrocity ଆକ୍ଟରେ ସର୍ବାଧିକ କେସ୍ NCRB data ଅନୁସାରେ ଆପଣ ଯଦି ଦେଖିବେ, ଯଦି ସେତେବେଳେ ସମଗ୍ର ଦେଶରେ 9000 ସମଥିଙ୍ଗ ହେଇଥିଲା, ତାର 3000 କେବଳ ୟୁପିରେ ଯେତେବେଳେ ମାୟାବତୀ ଥିଲେ ଚିଫ ମିନିଷ୍ଟର।
ଅସ୍ଥିରତା ସୃଷ୍ଟି କରୁଛି କିଏ? ଆଚ୍ଛା, ସିଧାସଳଖ ସୋନାଲି ମ୍ୟାଡାମଙ୍କର ଦଳକୁ, ସୋନାଲି ମ୍ୟାଡାମଙ୍କ ଦଳ କଥା କହିଲି। ନିହାତି, ଆଜ୍ଞା,
ଗୋଟିଏ ବର୍ଷ କଥା ମୁଁ କହୁଛି, 2007 କଥା, 7 ସମୟରେ ଯେତେବେଳେ ସେ ମୁଖ୍ୟ।
7ରୁ 17ର ଯଦି ଡେଟା ଆମେ ଦେଖିବା ତ ଆହୁରି ବହୁତ କିଛି ଜଣା ପଡିବ। ଆଜ୍ଞା,
ହଁ, ଦେଖିଦିଅନ୍ତୁ, ମୁଁ କହିଦେବି 2011ରେ ବି କହିଦେବି।
ନା ନା, ମୁଁ ସେୟା କହିଲି ପୁରା, କନଭିକ୍ସନ ରେଟ୍ ହଉ। ଆଜ୍ଞା
ହଁ, ମୁଁ ରଖିଛି, ଡାଟା ରଖିଛି, କହିଦେବି ଆପଣ ଯଦି କହିବେ।
ଆଜ୍ଞା,
ମୁଁ ସେଥିପାଇଁ କହୁଛି ଏଇ ଯୋଉ ମାନେ ନିଜକୁ ନିଜେ ଯୋଉ ସେଲ୍ଫ ଡିକ୍ଲାର୍ଡ କିଛି ଅଛନ୍ତି ଯେ ଆମେ ଦଳିତଙ୍କର ମସିହା ଆଉ ଇଏ ଯୋଉମାନେ କହୁଛନ୍ତି, କେବଳ ରାଜନୀତି ଏବଂ ନିଜର ଆଇଡେଣ୍ଟିଟି ବଞ୍ଚେଇବା ପାଇଁ ଏମାନେ କୋଉ ବି ସ୍ତରକୁ ଯାଇପାରନ୍ତି। ଏଇଟା କାଲି ସମଗ୍ର ଭାରତବର୍ଷରେ ଲୋକ ଦେଖିଲେ। ମୋତେ କହିଲେ, ଯେଉଁ ଦଳିତ ବିରୋଧୀ ଆନ୍ଦୋଳନରେ କିଏ ବନ୍ଧୁକ ଧରି, ଖଣ୍ଡା ଧରି, ଆପଣ ଯେଉଁ ସିନ୍ ସବୁ ଟିଭି ଗଣମାଧ୍ୟମରେ ଦେଖେଇଛନ୍ତି ଯେ ବନ୍ଧୁକ ଧରିକି କିଏ ଯାଏ ବନ୍ଦ କରିବାକୁ, ଇଏ ଶାନ୍ତିପୂର୍ଣ୍ଣ ବନ୍ଦର ଆହ୍ୱାନ ଦିଆଯାଇଥିଲା।
ସେ ବନ୍ଧୁକ ଧରିକି କିଏ ଆପଣ ଜାଣିଲେ ନା ନାଇଁ, ଗ୍ୱାଲିୟର ଯୋଉଟା ଘଟଣା ଥିଲା?
ନାଇଁ, ଆପଣ ଦେଖନ୍ତୁ, ମୁଁ ତ କହୁଛି ଯେ ଯିଏ ବି ୟାକୁ କରୁଛନ୍ତି, ୟା ପଛରେ କୋଉ ତତ୍ତ୍ୱ ମାନେ ଅଛନ୍ତି।
ତାଙ୍କ ଉପରେ, ହଁ, ସେ ତତ୍ତ୍ୱ ଉପରେ ନେଇକି ଆଜି ବହୁତ ଗୋଟେ ବଡ କ୍ରିଟିସିଜମ ବି ହଉଛି ନିଶ୍ଚିତ ଭାବରେ।
ହଁ,
ଏବଂ ଯଦି ଏନସିଆରବି ର ଡାଟା ଦେଖିବା, ଯୋଉ କଥା କହିଲେ 2007ରୁ 17 କଥା ଯୋଉଟା କହୁଥିଲି, ଦଳିତଙ୍କ ବିରୋଧରେ ଏଇ 10 ବର୍ଷ ଭିତରେ 66% ଅଧିକ ବା ଗ୍ରୋଥ ଗୋଟେ ବୃଦ୍ଧି ଘଟିଛି ଦଳିତଙ୍କ ଉପରେ ନିର୍ଯାତନା ନେଇକି। ଏବଂ ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ
ନାଇଁ, ମୁଁ କହିଦେବି, ସୁପ୍ରିମକୋର୍ଟ ନିଜେ ସେଥିରେ କହିଛନ୍ତି ବି ତାଙ୍କର ଏ ଯୋଉ ଇଏରେ ଯେ ମାତ୍ର ତା ଦେହରେ 26% ହେଉଛି କନଭିକ୍ସନ ବା ଇଏ ଯାଏଁ ଯାଇଛି।
କନଭିକ୍ସନ ରେଟ୍ ସବୁଠୁ, ଆଜ୍ଞା,
ହଁ, ତା ମାନେ ଆପଣଙ୍କର ମାକ୍ସିମମ୍ ହେଉଛି ଫଲ୍ସ କେସ୍। ଏଇଟା ହେଉଛି ଲୋକଙ୍କୁ ହାରାସ କରିବା ପାଇଁ ମିସ୍ୟୁଟିଲାଇଜେସନ ଅଧିକା।
ନାଇଁ, କନଭିକ୍ସନ
ତାଙ୍କର ରାୟରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ମିସ୍ୟୁଟିଲାଇଜେସନ ଅଧିକା ହେଉଛି, ୟୁଟିଲାଇଜେସନ, ପ୍ରପର ୟୁଟିଲାଇଜେସନ କମ ହେଉଛି।
ଏଇଟା ଆମେ କହିପାରିବା କି? ଆଚ୍ଛା, ଓକେ, କନଭିକ୍ସନ ରେଟ୍ ର କମ ର ଅର୍ଥ ଯେ ପ୍ରକୃତରେ ମିଛ କେସ୍ ଗୁଡାକ, ମିଛ ମାମଲା ଦିଆଯାଇଛି କେବଳ, ଏଇଟା ହେଇପାରିବ କି? ଏଇଟା ଗୋଟେ ବଡ ପ୍ରଶ୍ନ ରହିବ। ମୁଁ ଆସିବି।
ସେଟା ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି, ନିଶ୍ଚିତ ଭାବରେ କିଛି ନିର୍ଦ୍ଦୋଷ ଅଯଥାରେ ହଇରାଣ ହଉଥିବେ ନିଶ୍ଚିତ, ଯୋଉଟାକୁ ନେଇକି ସୁପ୍ରିମକୋର୍ଟ ଏଭଳି ଗୋଟେ ନିର୍ଦ୍ଦେଶ ଦେଇଥିଲେ, ସଂଶୋଧନ ଆଣିଥିଲେ। କିନ୍ତୁ ସୋନାଲି ମ୍ୟାଡାମ, ଯୋଉ ହିଂସାକାଣ୍ଡ ହେଲା, ଗୋଟେ ଶାନ୍ତଶିଷ୍ଟ ଗୋଟେ ଦଳିତ ମାନେ ଗୋଟେ ଯୋଉ ପ୍ରକାର ଭୁଲ ଗୋଟେ ମେସେଜ ଗଲା, ବାର୍ତ୍ତା ଗଲା, ତାକୁ ନେଇକି ଆନ୍ଦୋଳନ କରାଗଲା, ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କିନ୍ତୁ ଯୋଉଭଳି ଭାବରେ ଅଶାନ୍ତ ହେଇଗଲା ବନ୍ଧୁକ ତା ଭିତରେ ଏବଂ ଜାଣି ଶୁଣିକି ଲକ୍ଷ୍ୟ କରିକି ବନ୍ଧୁକ ମରାଯାଉଛି, ଭିଜୁଆଲ ବି ମଧ୍ୟ ଆସିଲା, ଆମେ ଦେଖିଥିଲେ କାଲି ଗଣମାଧ୍ୟମରେ। ଏସବୁ ପଛରେ ସିଧାସଳଖ ରାଜେଶ ବାବୁ ଯାହା କହୁଛନ୍ତି ଯେ ଯିଏ ଅଛନ୍ତି ବିରୋଧୀ ଆପଣଙ୍କର, ଏବଂ ରାହୁଲ ଗାନ୍ଧୀଙ୍କ କଥାକୁ ଯଦି ମୁଁ କୋଟ୍ କରିବି, ସିଏ କିନ୍ତୁ କହୁଛନ୍ତି ଓଲଟା କଥା ଯେ ସବୁ ଜିନିଷ ଡିଏନଏ ରେ ଅଛି ଆରଏସଏସ୍ ବା ବିଜେପିର।
ନାଇଁ, ସିଏ କହିଛନ୍ତି ଯୋଉମାନେ ହିଂସା କରିଛନ୍ତି ସେମାନେ ସାହସିକତାର ପରିଚୟ ଦେଇଛନ୍ତି, ଏ ଉକ୍ତି ସେ ରଖିଛନ୍ତି କାଲି।
ଆଚ୍ଛା ଆଜ୍ଞା,
ଦେଖନ୍ତୁ, ଯେତେବେଳେ କାଲି ଆନ୍ଦୋଳନକୁ ସବୁ ଭାରତ ବର୍ଷର ସବୁ ଦଳିତମାନେ ଓହ୍ଲେଇଲେ, ସେଇଠୁ ଗୋଟେ ସ୍ପଷ୍ଟ ଜଣା ପଡ଼ିଗଲା ଯେ ସରକାରଙ୍କ ବିରୁଦ୍ଧରେ ଦଳିତମାନେ ଏକଜୁଟ ହେଇଛନ୍ତି ଏବଂ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହେଇଛନ୍ତି। ରାଜେଶ ବାବୁ ଯେଉଁଭଳି ଭାବରେ ମନ୍ତବ୍ୟ ରଖୁଥିଲେ, ଯେଉଁଭଳି ଭାବରେ ଉକ୍ତି ରଖୁଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଗଲା। ଆମେ ବାରମ୍ବାର କହି ଆସିଛୁ ଯେ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ, ଦଳିତ ବିରୋଧୀ, ମାଇନରିଟି ବିରୋଧୀ, ସବୁ ବିରୋଧୀ।
ନାଇଁ, ସରକାର ବାରମ୍ବାର କହୁଛନ୍ତି, ସୋନାଲି ମ୍ୟାଡାମ, ବାରମ୍ବାର କହୁଛନ୍ତି ସେମାନେ ଦଳିତ ବିରୋଧୀ ନୁହନ୍ତି, ଆପଣ କାହିଁ କହୁଛନ୍ତି ସେମାନେ ଦଳିତ ବିରୋଧୀ?
କିନ୍ତୁ ସେଇ କଥାଟା ସେମାନେ ଦଳିତ ବିରୋଧୀ ବାରମ୍ବାର ଆମେ ମଧ୍ୟ କହୁଛୁ। ସିଏ କହିଲେ କଣ ହବ? ସିଏ ଯୋଉଟା କହିବେ ସେଇଟା କଣ ଠିକ କି?
ନାଇଁ, ଆପଣଙ୍କ କହିବାର କାରଣଟା କଣ?
ସିଏ ଯାହା ସବୁ କହିଛନ୍ତି, ଭାରତୀୟ ଜନତା ପାର୍ଟି ଯାହା ସବୁ କହିছে ସବୁ ଗୁଡ଼ିକ କଣ ଠିକ କି? ତେବେ ଏ କଥାଟି ଠିକ କି ଆପଣ ଭାବୁଛନ୍ତି? କେବେ ବି ଠିକ ନୁହେଁ। ଏମାନଙ୍କର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। କୋଉଠି ନା କୋଉଠି ଏମାନଙ୍କର ଦଳିତ ବିରୋଧୀ ଆଟିଚ୍ୟୁଡ ଏବଂ ମାଇନରିଟି ବିରୋଧୀ ଆଟିଚ୍ୟୁଡ ଏବଂ ବିଭିନ୍ନ ମହିଳା ବିରୋଧୀ ଆଟିଚ୍ୟୁଡ ଆଜ୍ଞା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ରାଜେଶ ବାବୁ ଗୋଟିଏ କଥା କହିଲେ ଯେ ସୁପ୍ରିମକୋର୍ଟ ଉପରେ ଗୋଟେ ଲମ୍ବା ଭାଷଣ ଦେଲେ। ସୁପ୍ରିମକୋର୍ଟର ଅବସ୍ଥା କଣ ଏବଂ କାହା ଦ୍ୱାରା ପରିଚାଳିତ, ଆମେ ଗତ ଦିନରେ ଆମେ ଜାଣିଛେ, ବିଚାରପତି ଚେଲମେଶ୍ୱର ଯୋଉଭଳି ଭାବରେ ଉକ୍ତି ରଖିଛନ୍ତି ସେ କଥା ଜାଣିଛେ।
ନା, ଆମେ ସେ ଦିଗକୁ ଯିବାନି ଆଜ୍ଞା, ସେ ଦିଗକୁ ଜମା ଯିବାନି।
ମୁଁ କହିଦଉଛି ମ୍ୟାଡାମ, ଆଇନ ହଉଛି ତାହା ଯାହା ଅଦାଲତ କୁହନ୍ତି।
ଆମେ କାହିଁ ସୁପ୍ରିମକୋର୍ଟ ନା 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 ନା
ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଅଦାଲତକୁ କୁହନ୍ତି ତାହେଲେ ସେଟା ଆଇନ ନୁହେଁ, ସେଟା ବେଆଇନ।
ନା ନା,
ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି, ଦେଶର ସଂସଦ ବିଧାନସଭା ମାନେ ହିଁ ତ ଆଇନ ପ୍ରଣୟନ କରିଥାନ୍ତି।
ଆମେ ଏଟାକୁ ପୁଣି ରାଜନୀତିକରଣ କଲେଣି, ଦଳିତଙ୍କ ମାମଲାକୁ ନେଇକି ଆପଣମାନେ
କିନ୍ତୁ
ନାଇଁ, ଆପଣ ଦେଖନ୍ତୁ ଯେ
ନିଶ୍ଚିତ ରୂପେ
ରାଜନୀତିକରଣ କରୁଛନ୍ତି, ଏକୁ ନେଇକି ସୁପ୍ରିମକୋର୍ଟକୁ ନେଇକି ଆମେ
ତାଙ୍କର ସୁପ୍ରିମକୋର୍ଟ ଉପରେ ବି ଲାଞ୍ଛନ ଲଗେଇବାରେ
ଦଳିତଙ୍କୁ ନେଇ
ରାଜନୀତି କରିବାକୁ
ମାନେ
ଦଳିତ ବିରୋଧୀ ମୁଁ ବାରମ୍ବାର କହିଛି,
ଚାହୁଁନାହାନ୍ତି ଆଜ୍ଞା। ସୋନାଲି ମ୍ୟାଡାମ, ଦଳିତଙ୍କର ବିରୋଧୀ ବୋଲି ଆପଣ କାହିଁକି କହୁଛନ୍ତି ସେ କଥା କୁହନ୍ତୁ।
ନାଇଁ, ସେ ସୁପ୍ରିମକୋର୍ଟକୁ ବି ଦଳିତ ବିରୋଧୀ କହିକିରି
ସୁପ୍ରିମକୋର୍ଟକୁ ନା ନା ନା,
ଆପଣ
ସୁପ୍ରିମକୋର୍ଟର ଗରିମା ନଷ୍ଟ କରୁଛନ୍ତି।
ଆମେ ସେ ରାଜନୀତିକୁ ଯିବାନି।
ସୁପ୍ରିମକୋର୍ଟର
ମୁଁ ଆଜି ବିକାଶ,
ମାନ୍ୟବର
ନିଜସ୍ୱ ନାହିଁ, ଆପଣ ତାକୁ ପରିଚାଳନା କରୁଛନ୍ତି।
ଆମେ ଦଳିତଙ୍କର ବିକାଶ କଥା କହିବା ନା ରାଜନୀତି ତାକୁ ନେଇକି କରିବା?
ସରକାର କୋଉଠି ନା କୋଉଠି ଡାଇରେକ୍ଟ ଇନଭଲଭ ରହୁଛନ୍ତି।
ତାଙ୍କର ଉକ୍ତିକୁ ଭଲ ଭାବରେ ଶୁଣନ୍ତୁ।
ଯୋଉଟାକୁ ବିଚାରପତି ମାନେ ଯୋଉଟାକୁ ବିଚାରପତି ମାନେ
ଆଜି ଅରାଜକତା
ସୋନାଲି ମ୍ୟାଡାମ, ନା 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 ନା, ପ୍ଲିଜ ପ୍ଲିଜ, ନା
କରୁନାହାନ୍ତି, ଆପଣ ସେ କଥାଟାକୁ
ଆଜି
ନା ନା ନା, ନିହାତି କ୍ଷମା ଚାହିଁବି।
ଜାଣିପାରୁନାହାନ୍ତି।
ଆପଣ ସିଧାସଳଖ, ନା ସିଧାସଳଖ ମୁଁ ଜାଣିବାକୁ ଚାହୁଁଛି, ଆପଣ ଯଦି କହିବା କଥା ଦଳିତ ବିରୋଧୀ ଭାବେ ଯଦି କହୁଛନ୍ତି ବିଜେପିକୁ ବା ମୋଦି ସରକାରଙ୍କୁ, ଆପଣ ତାର କାରଣ କହିବେ।
ମୁଁ ଗୋଟିଏ ଜିନିଷ ଖାଲି,
ଆମେ ସୁପ୍ରିମକୋର୍ଟଙ୍କ ପାଖକୁ ଯିବା।
ନାଇଁ, ମୁଁ ଖାଲି କହିଦଉଛି, ତାଙ୍କର ଅରାଜକତାର ମାନେ ମନୋବୃତ୍ତି ଏତେ ଉପରକୁ ଗଲାଣି ଯେ ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ବି ମାନିବାକୁ ବ୍ୟସ୍ତ ନାହିଁ।
ଆମେ ଜାଣିଛୁ ଆଜ୍ଞା ଆପଣ କେତେ ଭଲ ରାଜନୀତି କରନ୍ତି, କେତେ ସୁଶାସନ ଦେଇଛନ୍ତି, ସେ
ସେ
ରାଜନୀତି ଆଜ୍ଞା କିଏ କରୁନାହାନ୍ତି,
କଥା ଆମେ ଜାଣିଛୁ।
ସୁପ୍ରିମକୋର୍ଟକୁ ସେମାନେ ମାନିବାକୁ ବ୍ୟସ୍ତ ନାହିଁ, କୌଣସି ଇନଷ୍ଟିଟ୍ୟୁସନକୁ ସେମାନେ।
ଆପଣ ଦଳିତ ବିରୋଧୀ ଏ କଥାକୁ ସ୍ୱୀକାର କଲେ ଅସୁବିଧା କଣ?
ସମସ୍ତେ ଦଳିତଙ୍କ ପାଇଁ
କଣ ଅସୁବିଧା ଅଛି?
ବିଗତ
କାନ୍ଦୁଛନ୍ତି ବୋଲି କହୁଛନ୍ତି।
ଯୋଉଠି ଆରଏସଏସ ଆକ୍ସେପ୍ଟ କରୁଛି, ଡାଇରେକ୍ଟଲି ଆକ୍ସେପ୍ଟ କରୁଛି, ସେଠି ଆପଣ ଆକ୍ସେପ୍ଟ କଲେ କଣ ଭାସିଯିବ?
ଦିନରେ ଇନ୍ଦିରା ଗାନ୍ଧୀ କେମିତି ଏମର୍ଜେନ୍ସି ଲଗେଇକିରି ସୁପ୍ରିମକୋର୍ଟକୁ ବି କର୍ଟେଲ କରିଥିଲେ, ସେ ବିଷୟ ବି ଆମକୁ ଜଣା।
କଣ ଭାସିଯିବ? ଆପଣଙ୍କ ଦଳର ଜଣେ ନେତା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କର ଦଳିତଙ୍କ ଭୋଟ ଦରକାର ନାହିଁ, ଆପଣଙ୍କର ମାଇନରିଟି ଭୋଟ ଦରକାର ନାହିଁ, ସ୍ପଷ୍ଟ ଭାବରେ କହିଛନ୍ତି।
ପ୍ରକୃତରେ ମୁଁ କ୍ୱେଶ୍ଚିନ୍ କିଛି ଠିକ ଅଛି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ନା,
ଆପଣ
ସେ ଭିଡିଓ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କୁ ଦେଖେଇ ପାରିବି।
19 ନିର୍ବାଚନ ପାଖେଇ ଆସୁଛି, ଏଇ ଯେଉଁଭଳି ଭାବରେ ହିଂସାକାଣ୍ଡ ଆନ୍ଦୋଳନରେ ଦେଖାଗଲା ଆଜି ପର୍ଯ୍ୟନ୍ତ ଇତିହାସରେ କେବେ ଏତିକି ହିଂସାକାଣ୍ଡ, 11 ଜଣ ମରିସାରିଲେଣି।
ଦଳିତଙ୍କୁ ବିରୋଧ କଲେ ଦଳିତ ବିରୋଧୀ ହେବେ, ଏଇଟା
ନା ନା ନା
ମୁଁ ଖାଲି
ସ୍ପଷ୍ଟ କଥା।
ନା ନା ନା
ଗୋଟିଏ,
ଆପଣ ବିରୋଧ କରୁଛନ୍ତି,
ନା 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 ନା, ସିଧାସଳଖ
ଇତିଶ୍ରୀ ମ୍ୟାଡାମ, ଗୋଟିଏ ଜିନିଷ।
ସେମାନେ ବିରୋଧ କଲେ ଅସୁବିଧା କିଛି ନାହିଁ।
ସ୍ପଷ୍ଟ। ମୁଁ ଆସିବି ମିହିର ମହାନ୍ତିଙ୍କ ପାଖକୁ ଆସିବି, ମୁଁ ଆସିବି ସୋନାଲି ମ୍ୟାଡାମ। ଆମେ ଟିକେ ଡାଇଭର୍ଟ ହବାନି, ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ। କାଠପୁତୁଳି ଭଳିଆ ନଚି ତାଙ୍କୁ ଆମେ ମୋହରା କରିବା, ଆମେ ତାଙ୍କୁ ନେଇକି ସବୁ ଜିନିଷ କରିବା, ଏଇଟା ଭଲ କଥା ନୁହେଁ, ଠିକ ନୁହେଁ। ଏବଂ ମିହିର ମହାନ୍ତି, ଆପଣଙ୍କ କ'ଣ ସହମତ ଯେ ପ୍ରକୃତରେ ଦଳିତଙ୍କୁ ନେଇକି ଆମେ ବିକାଶର କଥା କହୁଛେ, ଦଳିତଙ୍କୁ 70 ବର୍ଷ ହେଲାଣି ଆରକ୍ଷଣ ଦିଆଗଲାଣି, ସଂରକ୍ଷଣ ଦିଆଗଲାଣି, କ'ଣ ହେଇଛି? ଆଜି ବି ତାଙ୍କର ଯଦି ଡେଟା ଦେଖିବା କୋଉଠି କେତେ କୋଉଠି ଅଛି ତାଙ୍କର ଏଜୁକେସନ ସାକ୍ଷରତା ହାର ଦେଖନ୍ତୁ, ଜାତୀୟ ହାରଠୁ କମ୍, ଜବରେ ଦେଖନ୍ତୁ, ସଂସଦରେ ଦେଖନ୍ତୁ, ଯୋଉଠି ଦେଖିବେ ତାର ହାତ ଗଣତି ଆପଣ ଜାଣି ଦେଇପାରିବେ, 45ରୁ 84 ଜଣ ମାତ୍ର ଅଛନ୍ତି। ତେଣୁ ଆପଣ କହିବେ ଆମ ଦଳ କରିଥିଲେ, ସେ କହିବେ ଆମ ଦଳ କରିଥିଲେ, କିଏ କ'ଣ କରୁଛି, ବିକାଶ କୋଉଠି ହେଇଛି ତାଙ୍କର? ପ୍ରକୃତରେ ବଡ଼ କଥା ହେଲା ସେଇଟା ଆଜ୍ଞା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଦଳିତ ମାନଙ୍କୁ ନେଇକି ରାଜନୀତି କରିବା କଥା ନୁହେଁ ଏବଂ ଓଡ଼ିଶାରେ is a safe state ଯେଉଁଠି ଆମେ ଥ୍ରେଡ୍ ବେୟାର ଡିସ୍କସନ୍ କରିପାରୁଛେ। ଏବଂ ମୋର ମନେ ପଡ଼ିଯାଉଛି ଦିବଙ୍ଗତ ନେତା ବିଜୁବାବୁଙ୍କ କଥା, ସେତେବେଳେ ମଣ୍ଡଳ କମିଶନ ଏଠି ସକ୍ସେସଫୁଲ୍ ହେଇନଥିଲା। ତାର କାରଣ ଦଳିତମାନଙ୍କୁ ଉପରେ ଆଟ୍ରୋସିଟିଜ୍ ଏଠି ଉଚ୍ଚ ଜାତିର ଲୋକମାନେ କରନ୍ତି ନାହିଁ। ଉଚ୍ଚ ଜାତି ଏବଂ ଦଳିତମାନଙ୍କ ସହିତ ସମ୍ପର୍କ ଭଲ ଏବଂ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ସେଇଥିପାଇଁ ବିଜୁ ପଟ୍ଟନାୟକ ଥରେ କହିଥିଲେ, "The entire world community can be divided in two halves, haves and have nots."
ଏଇଠି ଦଳିତ କାର୍ଡ ସେଥିପାଇଁ ଖେଳି ହଉନି ରାଜନୀତିରେ ଇଲେକ୍ସନ ଗୁଡାକରେ ଆଜ୍ଞା।
ତା ଦେହରେ ଯେଉଁମାନଙ୍କ ପାଖରେ ଅଛି ଏବଂ ଯେଉଁମାନଙ୍କ ପାଖରେ ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଜଜମେଣ୍ଟ ଯେତେବେଳେ ଆମେ ଆଲୋଚନା କରିବା, ସୁପ୍ରିମକୋର୍ଟ ଗିଭ୍ସ ଏ ଭର୍ଡିକ୍ଟ ମାନେ that's a rule of law ଏବଂ once it's a rule of law, unless and until it is not repudiated by them, ଆମେ ତାକୁ କହିପାରିବାନି ଯେ ଏଇଟା ଭୁଲ ଲ ବୋଲି। ଏବଂ ସୁପ୍ରିମକୋର୍ଟ ଜଜମେଣ୍ଟ ଉପରେ ଯଦି ନିଆଁ ଜଳିବ, ପୋଡ଼ା ଜଳା ହେବ, ବାଡ଼ିଆ ବାଡ଼ି ହେବ, ତାହେଲେ ଏଠି ରେନ୍ ଅଫ୍ ଟେରର ହେଇଯିବ, ଆପଣ କିଛି କରିପାରିବେନି। Let us very very free and frank. ସେଇଥିପାଇଁ ଆଜି ଯେତେବେଳେ ରିଭ୍ୟୁ ପିଟିସନ୍ ଫାଇଲ୍ କଲା, ରାଜେଶ ବାବୁଙ୍କ କଥା ମୁଁ ମାନେ I appreciate ହିମ୍, କିନ୍ତୁ ରିଭ୍ୟୁ ପିଟିସନ୍ ଫାଇଲ୍ କଲେ ଯେତେବେଳେ କିଏ କେ ବେଣୁଗୋପାଳ ଫାଇଲ୍ କଲେ, ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଏନଡିଏର, କ'ଣ ହେଉଛି, ଯେତେବେଳେ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ସେମାନେ they are under tremendous pressure. ଯଦି କହୁଛୁ, ଆପଣ କହିଲେ ଯେ Supreme Court has given a verdict, କିନ୍ତୁ ସେମାନେ ଫାଇଲ୍ କଲେ ରିଭ୍ୟୁ ପିଟିସନ୍, ତାମାନେ they are under pressure. ଏବଂ ଫାଇଲ୍ କଲା ପରେ ମଧ୍ୟ ସୁପ୍ରିମକୋର୍ଟ ନାଇଁ, ଶୁଣନ୍ତୁ, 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 ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ମାୟାବତୀ କ'ଣ କହିଲେ କିଏ ନ କହିଲେ, ମାୟାବତୀ କି ଅଖିଳେଶ ପ୍ରସାଦ ବା କିଏ କହିଲେ କିଛି ହବ ନାହିଁ unless and until the matter, ଶୁଣନ୍ତୁ ମ୍ୟାଡ଼ାମ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏ ମ୍ୟାଟରରେ ସୁପ୍ରିମକୋର୍ଟ ନିଜେ ହୃଦୟଙ୍ଗମ ନ କରିବେ, ଆପଣ କିଛି କରିପାରିବେନି।
ନାଇଁ, ଗୋଟେ ବଡ ଅଭିଯୋଗ ଯେ ବହୁତ ଜଲ୍ଦି ହେଲାନି। ମାୟାବତୀ ଯୋଉଟା କହୁଛନ୍ତି ସିଧାସଳଖ ଯେ ଆଉ କିଛି ଜଲ୍ଦି ହେଇପାରିଥାନ୍ତା, review petition ଆଉ ଟିକେ ଜଲ୍ଦି କରାଯାଇ ପାରିଥାନ୍ତା କି?
ସେଇଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ଯେ ରିଭ୍ୟୁ ପିଟିସନରେ ସେମାନେ ଷ୍ଟେ ମାଗିଥିଲେ, ସୁପ୍ରିମକୋର୍ଟ କହିଲେ ନା, stay will not be given. ଏବଂ ତା ଦେହରେ ଆଉ ଗୋଟେ କଥା ମଧ୍ୟ ସେ କହିଲେ ଯେ we know who are the vested interest behind this review petition.
exactly
ବଡ଼ କଥା, ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଆକ୍ଟରେ ମୋତେ ମାନେ ମୁଁ ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ କହୁନାହିଁ, ଜଣେ ଓକିଲ ହିସାବରେ କହୁଛି, ସେଠି ଯେଉଁ କେତେ ଗୁଡ଼ିଏ ଅବଜରଭେସନ ସୁପ୍ରିମକୋର୍ଟଙ୍କର, ସୁପ୍ରିମକୋର୍ଟ କହିଲେ ଯେ ଆମେ ଆକ୍ଟଟା କୌଣସି ପରିବର୍ତ୍ତନ ହେଇନି, ସେ ଯେଉଁ ଆରେଷ୍ଟ କରିବା ପାଇଁ ଧରନ୍ତୁ ମୁଁ ଗୋଟେ ଏଫଆଇଆର ଦେଲି, ମୁଁ ଏପଟେ ଏଫଆଇଆର ଦେଲା ମାନେ ସାଙ୍ଗେ ସାଙ୍ଗେ ବିଷୟକୁ ଆରେଷ୍ଟ ହେବେ ସେ ଆଟ୍ରୋସିଟି ଆକ୍ଟରେ।
ସେଇଟାରେ ହେଇଛି ଆଜ୍ଞା,
ସୁପ୍ରିମକୋର୍ଟ କହିଲେ ଯେ ତାକୁ ଗୋଟେ ଏନକ୍ୱାରି କରାଯାଉ, ଏନକ୍ୱାରି କଲା ପରେ ଆରେଷ୍ଟ କରନ୍ତୁ।
ୱିଦାଉଟ୍ ଯାଞ୍ଚ।
କାରଣ ନ୍ୟାସନାଲ ଆପଣଙ୍କର ଯେଉଁ ଏନଆରସିବି ଯେଉଁ ଏନସିଆରବିର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ଷ୍ଟେଟମେଣ୍ଟ, ସେ କହୁଛି ଯେ ପ୍ରାୟ 76% ଏଇ ଯେଉଁ ଆଟ୍ରୋସିଟି ଆକ୍ଟରେ ଯେଉଁ କେସ୍ ହେଉଛି ତା ଦେହରେ ଫଲ୍ସ ହେଉଛି ଏବଂ ତା ଦେହରେ ଗୁଡ଼େ କମ୍ପ୍ରମାଇଜ ବି ହେଇଯାଉଛି।
ହଁ,
କିନ୍ତୁ କଥା ହେଉଛି ଆଉ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆମେ ଗୁରୁତ୍ୱ ଦେବା, କାରଣ ଅନେକ ସମୟରେ 420ରେ, ଅନେକ ସମୟ ରେପ୍ କେସ୍ରେ ମଧ୍ୟ ଅନେକ ସମୟରେ ଗୁଡ଼େ କେସ୍ ଫଲ୍ସ ହେଇଯାଉଛି। ତା ମାନେ କ'ଣ ସେଇଟାକୁ ଆମେ ଫଲସିଫାଇ କରିଦେବା କି?
ପ୍ରକୃତରେ ହେଇନଥିଲା। ଏଇଟା ମୁଁ ପ୍ରଶ୍ନ ଉଠଉଥିଲି ଯେ ଯୋଉଟା କନଭିକ୍ସନ ହଉନି ତାର
ହଁ, ମୁଁ ଶୁଣନ୍ତୁ, କିନ୍ତୁ ଦେଖନ୍ତୁ, ହଁ, କନଭିକ୍ସନ ହଉନି ବୋଲି ଯେ ତାକୁ ଆମେ, କିନ୍ତୁ ସେଠି ସୁପ୍ରିମକୋର୍ଟ କହିଛନ୍ତି କ'ଣ, ଆପଣଙ୍କର 498 ମ୍ୟାଟରରେ, ଆପଣଙ୍କର ଯେଉଁ ଡାଉରି ପ୍ରୋହିବିସନ ଆକ୍ଟରେ ଆପଣ ଦେଖିବେ ଅଧିକାଂଶ ସମୟରେ କ'ଣ ହେଉଛି ଯେ ଗୋଟେ ଇନୋସେଣ୍ଟ ଲୋକ ଭିତରକୁ ପଶି ଯାଉଛନ୍ତି।
ଅର୍ଥ ନୁହେଁ ଯେ ହେଇ ନାଇଁ। ହଁ, ଏକ୍ସାକ୍ଟ। ନାଇଁ, କୋର୍ଟଙ୍କର
ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ 498, four madam, 490,
ଆଇନ ଆମର କଣ କହୁଛି ଆଜ୍ଞା, 100 ଜଣ ଦୋଷୀ ଦଣ୍ଡ ନ ପାଇକି ଛାଡ଼ ପାଇଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଏଇଟାକୁ
ହଁ, ଆଇନ କହୁଛି, ଆଇନ କହୁଛି if during the investigation or trial ଗୋଟେ an innocent person will be acquitted, that is not the travesty of justice.
ଗୋଟେ ଯଦି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିଜ କରିଥିବା ଲୋକ ଯଦି ଆକ୍ୟୁଜ, କିନ୍ତୁ ଯଦି ଗୋଟେ ନିର୍ଦ୍ଦୋଷ ଲୋକଟେ ଯଦି କନଭିକ୍ସନ ହେଲା, that will be considered to be travesty of justice.
ଆକ୍ୟୁଟେଡ୍ ହେଇଗଲା ନୁହେଁ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦୋଷ। exact ନାଇଁ, Exact ଏଇ ପଏଣ୍ଟରେ ମୁଁ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ ଆସିବି। ବହୁ ଜଣ ରାଜନୈତିକ ଦଳଗୁଡ଼ିକ ନିଶ୍ଚିତ ରାଜନୈତିକ କଥା ନେଇ କହିବେ, ସୋନାଲି ମ୍ୟାଡ଼ାମ ଯେମିତି ଉତ୍ତେଜିତ ହେଲେ, ସବୁ ରାଜନୈତିକ ଦଳର କିଛି କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ଏଟା ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେତେ ମନା କରନ୍ତୁ ଯାହା କରନ୍ତୁ, କିନ୍ତୁ ଏ ସବୁ ଭିତରେ ନେଇକି ଦଳିତକୁ କାହିଁକି ମୋହରା କରାଯାଉଛି ବା ପ୍ରକୃତରେ ଦେଖିବା ପ୍ରକୃତରେ ସେମାନେ କ'ଣ ପାଉଛନ୍ତି? ଏଇ ଯୋଉ ଆମେ ଦେଖୁଛେ ଆନ୍ଦୋଳନ ଯୋଉଭଳି ଭାବରେ ଭୟଙ୍କର ହେଇଛି, ଆଜି ପର୍ଯ୍ୟନ୍ତ ବି ବ୍ୟାପିଛି, ଆଜି ପର୍ଯ୍ୟନ୍ତ ବି ଠିକ୍ ହେଇନି, ଏବଂ ତାକୁ ନେଇକି କିଛି ରାଜନୈତିକ କର୍ମୀକୁ ଦେଖିଛେ ଯୋଉ ଗୁଳି ଚଳାଇବା କଥା କହୁଥିଲେ, ଏବଂ ମୁଁ ବହୁତ କିଛି ଖୁଲାସା ଏଇଥିପାଇଁ କରୁନି ଯେ ସମସ୍ତେ ଜାଣିଛନ୍ତି କିଏ ତା ପଛରେ କ'ଣ ଅଛି, କିନ୍ତୁ ତାକୁ ଧୀରେ ଧୀରେ କୋଉଠି ନା କୋଉଠି ରାଜନୀତିକରଣ କରାଯାଉଛି, ଯାହାର ଫଳ ଆମେ ଦେଖୁଛେ 11 ଜଣ ଏପର୍ଯ୍ୟନ୍ତ ମରିସାରିଲେଣି।
ନାଇଁ, ଦେଖନ୍ତୁ, ଆପଣ ରାଜନୀତିକରଣ ଯେଉଁଟା କହୁଛନ୍ତି ମୁଁ ସେଥିରେ ଏକମତ ହେଉନି। ପ୍ରଥମ କଥା ହେଲା ଯେ ଏଣ୍ଟାୟାର ଇଣ୍ଡିଆରେ ଦଳିତମାନେ ଗତ କିଛି ବର୍ଷ ହେଲା ଅବହେଳିତ ହେଉଛନ୍ତି ଏବଂ ସେଇଟା ତାଙ୍କର ଆଙ୍ଗର ବଢ଼ି ବଢ଼ି ଚାଲିଛି।
ନିହାତି ଏଇଟା ମୁଁ ମନା କରୁନି ଆଜ୍ଞା।
ହାଇଦ୍ରାବାଦ ଷ୍ଟୁଡେଣ୍ଟର ଆତ୍ମହତ୍ୟା ଘଟଣାରୁ ଆପଣ ଆଜି ପର୍ଯ୍ୟନ୍ତ ଦେଖି ଆସିବେ, କେଉଁଠି ନା କେଉଁଠି ଯେଉଁ ଦଳିତମାନେ ନିର୍ଯାତନାର ଶିକାର ହେଉଛନ୍ତି ବା ସେମାନେ ଅନୁଭବ କରୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହେଉଛି ଏବଂ ସେ ଆଙ୍ଗର ଦେଖନ୍ତୁ, ଗୋଟାଏ ଭର୍ଡିକ୍ଟ, ସୁପ୍ରିମକୋର୍ଟର ଗୋଟେ ଭର୍ଡିକ୍ଟ ଯେଉଁଥିରେ ବିଶେଷ କ୍ଷତି ହେବାର ନାହିଁ ତାଙ୍କର, କିନ୍ତୁ ତାକୁ ନେଇକରି ଏତେ ବଡ଼ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ଦେଖାଯାଉଛି, ପାନ୍ ଇଣ୍ଡିଆ ଇଏରେ ଗୋଟେ ଆନ୍ଦୋଳନ ଦେଖାଯାଉଛି।
ବେମୁଲା, ରୋହିତ ବେମୁଲା, ନିହାତି। ଏମାନେ ସେ ହଁ
ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ସେମାନେ କେତେ ଉତ୍କ୍ଷିପ୍ତ ଅଛନ୍ତି, ପ୍ରଥମ କଥା, ଏବଂ ଭାୟୋଲେଣ୍ଟ ହେଉଛନ୍ତି, ସେଇଥିରୁ ଆପଣ ଅନୁମାନ କରୁଥିବେ ତାଙ୍କର ମନର ମନୋଭାବ କ'ଣ। ଦ୍ୱିତୀୟ କଥା ଦେଖନ୍ତୁ, ଯେଉଁଟା କହୁଥିଲେ ମିହିର ବାବୁ ଯେ ସୁପ୍ରିମକୋର୍ଟର ରାୟ ଗୋଟେ ଆଇନ, ତେଣୁ ସମସ୍ତେ ମାନିବାକୁ ବାଧ୍ୟ। ଆପଣ ଯେତେବେଳେ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଡାଇଲ୍ୟୁଟ୍ କରୁଛନ୍ତି, ଯେତେବେଳେ ତାକୁ ଅବକ୍ଷୟ କରୁଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର, ଜନସାଧାରଣଙ୍କର ଆସ୍ଥା ତା ଉପରେ ତୁଟିଯିବ। ଯେଭଳି ଭାବରେ ଇଲେକ୍ସନ କମିଶନ କୁହନ୍ତୁ ବା ସୁପ୍ରିମକୋର୍ଟର ଇଏ କୁହନ୍ତୁ, ଯେକୌଣସି ଇଏର, ସେଠି ଯେତେବେଳେ ଗୋଟେ ଲୋକଙ୍କର ଆସ୍ଥା କମିଯାଉଛି, ନିଶ୍ଚିତ ଭାବରେ ଲୋକମାନେ ତା ଉପରେ ରିଭୋଲ୍ଟ କରୁଛନ୍ତି।
ଆଜ୍ଞା
ଇଏ ରିଭୋଲ୍ଟ ଯେଉଁ ଦେଖୁଛନ୍ତି, ଏ ରିଭୋଲ୍ଟ ତାର ଗୋଟେ ପ୍ରତିଫଳନ। ଏବଂ ଥାର୍ଡ଼ ଜିନିଷ ମୁଁ କହି ରଖେ, ଯେଉଁଟା ଆପଣମାନେ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଦଳିତମାନଙ୍କର ଯେଉଁ କେସ୍ ହେଉଛି ଫଲ୍ସ ହେଉଛି, ଅମୁକ ହେଉଛି, ବିଭିନ୍ନ କଥା ଆପଣ କହୁଥିଲେ। ପ୍ରଥମ କଥା ମୁଁ କହି ରଖେ ଯେ ଦଳିତମାନଙ୍କ ବିରୁଦ୍ଧରେ ଯେଉଁ ଆଟ୍ରୋସିଟି ହୁଏ ତାର 50% କେସ୍ ଆଦୌ ରେଜିଷ୍ଟର ହୁଏନି, ପ୍ରଥମ କଥା।
ହୁଏନି, ବାସ୍ ଏଇଠିକି ଆସିବେ ଆଜ୍ଞା।
ଏବଂ ଦ୍ୱିତୀୟ କଥା, ଯେଉଁ 50% କେସ୍ ରେଜିଷ୍ଟର ହୁଏ ସେ 50%ର ଆଉ 50% ଆଦୌ ଆରେଷ୍ଟ କରନ୍ତିନି ସେମାନେ, ଯଦିଓ ଆଇନରେ ଅଛି ଆରେଷ୍ଟ କରିବା କଥା। ଏବଂ ଯେଉଁମାନେ ଆରେଷ୍ଟ ହୁଅନ୍ତି ସେଇମାନଙ୍କ ଭିତରୁ ଅଧିକାଂଶ ବେଶ ସୁବିଧାରେ ବି ରହନ୍ତି। ତେଣୁକରି ଇଏ ଆପଣ ଦେଖ, ଯେଉଁ
ଯୋଉ କନଭିକ୍ସନ ରେଟଟା ଓନ୍ଲି 26% ଯୋଉ କଥା କହୁଥିଲେ ଟିକେ ଆଗରୁ,
କଥା ଆପଣ କହୁଥିଲେ 70 ବର୍ଷରେ ଦଳିତମାନଙ୍କର ଉତ୍ଥାନ କାହିଁକି ହେଇନି? ଦଳିତମାନଙ୍କ ଉତ୍ଥାନ ଏଇଥିପାଇଁ ହେଇନି, ସେମାନେ ଆସର୍ଟ କରିପାରୁନାହାନ୍ତି। ଦେଖନ୍ତୁ, ତାଙ୍କ ପ୍ରତି ରିଜର୍ଭେସନ୍ ଥାଇକି ବି ସେମାନେ ଆସର୍ଟ କରିପାରୁନାହାନ୍ତି। ଗୋଟାଏ ଗୋଷ୍ଠୀ ତାଙ୍କ ଭିତରେ ଅଛନ୍ତି, ସେମାନେ ଆସର୍ଟ କରୁଛନ୍ତି, ବାକି ବଡ଼ ଗୋଷ୍ଠୀଟା ସେମାନେ ଆସର୍ଟ କରିପାରୁନାହାନ୍ତି। ଓଡ଼ିଶାରେ ଆପଣ ଦେଖୁନାହାନ୍ତି, ଓଡ଼ିଶାରେ ଦଳିତମାନଙ୍କ କଥା ଦେଖନ୍ତୁ, ଆଦିବାସୀମାନଙ୍କ କଥା ଦେଖନ୍ତୁ, ସେମାନେ ଆସର୍ଟ କରିପାରୁନାହାନ୍ତି। ଏ ରିଜର୍ଭେସନ୍ ସତ୍ତ୍ୱେ ବି ସେମାନେ ଆସର୍ଟ କରିପାରୁନାହାନ୍ତି। ଏବଂ ଅଧିକାଂଶ ଜାଗାରେ ପ୍ରକ୍ସିରେ ହାୟର କାଷ୍ଟ ଲୋକ ତାଙ୍କ କାମ କରୁଛନ୍ତି। ଏଇ ମୁଁ ସେଇ କଥା କହୁଛି।
ୟାର ଉଦାହରଣ ମଧ୍ୟ ଆମେ ଦେଖିଛୁ।
ତେଣୁକରି ଇଏ କୋଉଠି ନା କୋଉଠି
ତେଣୁ ନିଶ୍ଚିତ ଆମେ ଯୋଉ ବିକାଶ କଥା କହୁଛେ ବା ତାଙ୍କୁ ବିକଶିତ, ହଁ ହଁ
ଆପଣ ଯେଉଁ ରାଜନୀତି କଥା କହୁଥିଲେ, ଆପଣ ରାଜନୀତି ପାଇଁ ଯେତେବେଳେ ଦଳିତଙ୍କୁ, ଆଦିବାସୀଙ୍କୁ, ଓବିସିଙ୍କୁ ଏମାନଙ୍କୁ ୟୁଜ୍ କରିବେ, ତାଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ସେଠି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେବ।
ନିହାତି ନିହାତି।
ଏବଂ ଗତ କିଛି ବର୍ଷ ଧରିକି ଭାରତବର୍ଷରେ ସେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଉଛି।
ଏବଂ ଯୋଉ ଆପଣ କହୁଛନ୍ତି ଗୋଟେ ପ୍ରକାର ସେମାନଙ୍କୁ ମାନେ ଚପେଇକି ରଖାହଉଛି, ତାର ଉଦ୍ବେଳନ ଏଇଠି ନା କୋଉଠି ନା କୋଉଠି ଦେଖାଯାଇଛି ବୋଲି।
ମୁଁ କହୁଛି, ଆପଣ ଦେଖନ୍ତୁ।
ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଇଗଲାଣି, କ୍ଷମା କରିବେ, ମୁଁ ପୁଣି ଥରେ ଆସିବି ଆପଣଙ୍କ ପାଖକୁ ଏବଂ ସବୁ ଅତିଥିମାନେ ମଧ୍ୟ ଅଛନ୍ତି। ଗୋଟେ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ, କାହିଁକି ଏତେ କ୍ଷୋଭ, କାହିଁକି ଏତେ ଯୋଉ ଆଗ୍ନେୟଗିରି ଭଳିଆ ଯେମିତି ଉଦ୍ଗୀରଣ ହେଇଛି ମାନେ ଗତକାଲିର ଯୋଉ ଘଟଣାବଳୀ, ଏବଂ ଗୋଟେ ଛୋଟ କଥାରେ ଯୋଉଟାର ପ୍ରକୃତ ଅର୍ଥ ଏତେ ସାଂଘାତିକ ନୁହେଁ ଯୋଉ କଥା ସୁପ୍ରିମକୋର୍ଟ ଦେଇଛନ୍ତି, କିନ୍ତୁ ବାର୍ତ୍ତା କିଛି ନା କିଛି ଭୁଲ ଯାଇଛି ଦଳିତଙ୍କ ପାଖକୁ, ଯାହାର ପରିପ୍ରକାଶ ଘଟିଛି ଗୋଟେ ଆନ୍ଦୋଳନରେ ଏବଂ ବିକ୍ଷୋଭ ହିଂସାକାଣ୍ଡରେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ସ୍ୱାଗତ ଏବଂ ଆଲୋଚନା ଆଗକୁ ବଢ଼େଇବା ଏବଂ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବ, ଟିକେ କ୍ଷମା କରିବେ, ରାଜେଶ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ପୁଣି ଥରେ ସେଇ ଜାଗାକୁ ଫେରିବା, ଅଧିକାର ପ୍ରକୃତରେ ଦଳିତଙ୍କର ସଂକୁଚିତ କରିଦିଆଯାଉଛି କି? ଏବଂ ଯେଉଁ କଥା ଟିକେ ଆଗରୁ ବ୍ରେକ୍କୁ ଯିବା ପୂର୍ବରୁ ଦିଲ୍ଲୀପ ବିଷୋୟୀ କହୁଥିଲେ ଯେ ପ୍ରକୃତରେ କୋଉଠି ନା କୋଉଠି ସେ ବାର୍ତ୍ତା ଯାଉଛି, ସେମାନେ ରିଏଲାଇଜ କରୁଛନ୍ତି 70 ବର୍ଷ ହେଲାଣି ତାଙ୍କ ପାଇଁ ସଂରକ୍ଷଣ, ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା, ଯୋଜନାର ଫଳ କେତେ ପାଉଛନ୍ତି?
ଆଜ୍ଞା,
କାରଣ ଆମର ଯେଉଁ ଡାଟା ବା ତଥ୍ୟ କହୁଛି ତାକୁ ଦେଖିଲେ ସବୁଠୁ ଯୋଉ ତଳକୁ ଯୋଉ ତିମିରେକୁ ସେଇ ତିମିରେ ଆଜି ବି ସେମାନେ।
ଏକ୍ଜାକ୍ଟଲି
ତାହେଲେ ଆମର ଏତେ ଯୋଜନା, ଏତେ ସଂରକ୍ଷଣ କଥା କୁହାଯାଉଛି, କୋଉଠି ନା କୋଉଠି କିଛି କାମ ଦଉନି, ତାର ପ୍ରତିଫଳନ ଆମେ ଦେଖିବାକୁ ପାଇଛନ୍ତି କି? କୋଉଠି ନା କୋଉଠି କାହିଁକି ସେମାନଙ୍କୁ ଲାଗୁଛି ଯେ ତାଙ୍କର ଅଧିକାରକୁ ଧୀରେ ଧୀରେ ସଂକୁଚିତ କରିଦିଆଯାଉଛି, ସେମାନେ କୌଣସି ପ୍ରକାର ଲାଭ ପାଇପାରୁନାହାନ୍ତି?
ଆଜ୍ଞା। ମୁଁ ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ ହେଇପାରୁନି। ଦିଲ୍ଲୀପ ବାବୁ ଜଣେ ମାନେ ଇଏ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ସେ ଯାହା କହିଲେ ସେଥିରେ ଠିକ୍ ଅଛି। ଦଳିତମାନଙ୍କର ବିଗତ 70 ବର୍ଷ ଭିତରେ ତାଙ୍କୁ ବହୁତ ଏକ୍ସପ୍ଲଏଟ୍ କରାଯାଇଛି, ଏଥିରେ କୌଣସି ଦୁଇ ମତ ନାହିଁ। ଏବଂ ଯେଉଁ ସରକାରଟି ସର୍ବାଧିକ ସମୟ କ୍ଷମତାରେ ରହିଲା ସିଏ କେମିତି ଏକ୍ସପ୍ଲଏଟ୍, ନାଇଁ ମୋ କଥାଟା ଟିକେ ସାରିବାକୁ ଦିଅନ୍ତୁ, ଆପଣ ମଝିରେ ଇଣ୍ଟରଜେକ୍ଟ କରନ୍ତୁନି।
ଏବେ ବି ହଉଛନ୍ତି ଏକ୍ସପ୍ଲଏଟ୍। ଆଜ୍ଞା।
ମୋ କହିବା କଥା, ଯେଉଁ ସରକାର ସର୍ବାଧିକ ସମୟ କ୍ଷମତାରେ ରହିଲା ସିଏ ତାଙ୍କୁ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ଏକ୍ସପ୍ଲଏଟ୍ କଲା, ଆଉ ତାଙ୍କର ପ୍ରକୃତରେ ଉତ୍ଥାନ କରିବାର କୌଣସି କାର୍ଯ୍ୟକ୍ରମ କଲା ନାହିଁ। ଏହା ସତ୍ତ୍ୱେ ମଧ୍ୟ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେ ଅପ୍ରେସ୍ଡ ହେଲେ ବି violence can never be justified, ଯେଉଁଟାକି ପରୋକ୍ଷରେ ମାନେ ବରିଷ୍ଠ ସାମ୍ବାଦିକ ଜଣେ କହିବାକୁ ଚାହିଁଲେ ଯେ ତାଙ୍କ ମନରେ ଆକ୍ରୋଶ ଅଛି, ତେଣୁ ଭାଓଲେନ୍ସକୁ ଆମେ କେବେ ବି, ଆପଣ ଜଣେ ରେସ୍ପନ୍ସିବଲ ସାମ୍ବାଦିକ, ଆପଣ କେବେ ବି ସେଭଳିଆ ଉକ୍ତି ଦିଅନ୍ତୁ ନାହିଁ କି।
ନା, ଏଇଟା ସତ କଥା, କେହି ସମର୍ଥନ କରିବେନି। ନାଇଁ, ଦିଲ୍ଲୀପ ଭାଇ ବି କରୁନାହାନ୍ତି ଆଜ୍ଞା, ସେଟା ପରିପ୍ରକାଶ ଘଟେଇଛନ୍ତି, ଏଇ କଥା କୁହାଗଲା ଆଜ୍ଞା।
ହଁ, ମୁଁ ତାପରେ ଆସୁଛି ଇଣ୍ଡିଭିଜୁଆଲ ଯେଉଁ ଇଏ କଥା କହୁଥିଲେ ଯେ ଆପଣ ଆମ ରାଜ୍ୟ ପରିପ୍ରେକ୍ଷୀରେ ବି ମୁଁ କହିବାକୁ ଚାହୁଁଛି, ରାଜ୍ୟ ପରିପ୍ରେକ୍ଷୀରେ ଦୁଇଟା ଆଙ୍ଗେଲ ୟା ଦେହରେ ଆପଣ କରୁଛନ୍ତି।
ହୁଁ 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 ହୁଁ
ଗୋଟେ ହେଉଛି ଲିଗାଲ, ଯେଉଁଟା ସୁପ୍ରିମକୋର୍ଟ ମ୍ୟାଟର, ତା ଉପରେ I have no nothing more to say, ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ହୁଁ ମୁଁ ହଁ ହଁ
ମୁଁ SC ST ମାନଙ୍କ ଇଏରେ କହୁଛି।
ହୁଁ
ଆପଣ କିଛି ଦିନ ତଳେ ଦେଖିଥିବେ ଯେ ଆସେମ୍ବଲିରେ ଆମର ମାନେ ବନ୍ଦ ହେଲା ଆସେମ୍ବଲି, ଇଏ କରାଗଲା, ଚଳେଇ ଦେଲେ ନାହିଁ ଯେ TSC ଆପଣଙ୍କର କେତେ ଥର ବସିଛି। 17 ବର୍ଷ ଭିତରେ ଆଜ୍ଞା 15 ଥର TSC ବସିଛି। ତେଣୁ ଯେଉଁ ବି ସରକାର ଲମ୍ବା ସମୟ ଧରି ରହିଛନ୍ତି ସରକାରରେ, ଯଦି ସେମାନେ କରିବେ ନାହିଁ, ସେମାନେ ଯଦି ତାଙ୍କର ଦାୟିତ୍ୱ ତୁଲେଇବେ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ କିଛି ନା କିଛି ଗୋଟେ ଆକ୍ରୋଶ ଆସିବ।
ହୁଁ ହୁଁ ହୁଁ
ଏଠି ମୁଁ ଆଉ ଗୋଟିଏ କଥା କହୁଛି, ଯେତେବେଳେ ଗୁମୁଡୁମାହା ଭଳିଆ ଜାଗାରେ କିଛି ଦଳିତମାନଙ୍କୁ ମାରି ଦିଆଗଲା, ଏ କଥା ବି ଆମେ ସବୁ ଜାଣିଛେ।
ହୁଁ ହୁଁ
ଆଜି ଯାଏଁ ଗୁମୁଡୁମାହା ରିପୋର୍ଟ ଯଦିଓ ଆସିଲାଣି, କିଛି ଆକ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ନିଆଯାଇ ନାହିଁ ଏବେ ଆପଣଙ୍କ ଏଇ ଆସେମ୍ବଲି ସେସନରେ ଇଏ।
ହୁଁ
ତେଣୁ ତାଙ୍କ ମନରେ ନିଶ୍ଚିନ୍ତ ଆକ୍ରୋଶ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା,
ଆମେ ୟାକୁ କହୁଛୁ, କିନ୍ତୁ ତା ସତ୍ତ୍ୱେ କହିବା କଥା ଯେ ହିଂସାର ସ୍ଥାନ ନାହିଁ ଗଣତନ୍ତ୍ରରେ।
ଠିକ।
ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଆପଣଙ୍କର ଡିମାଣ୍ଡ ପାଇଁ ଲଢ଼ନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଠିଆ ହେଇଛି ଆପଣଙ୍କ ସାଙ୍ଗରେ।
ଆଚ୍ଛା, ହଁ। ନାଇଁ, ଆପଣ ଗୋଟେ ପଟ ଦେଖିଲେ, ଆର ପଟଟା ଦେଖିଲେନି ଯେ ଆଦିବାସୀ ନା ନା, ମୁଁ ନା ସେଇଟା ନାଇଁ, ନାଇଁ ନାଇଁ, ଓଡ଼ିଶା କଥା ରାଜେଶ ବାବୁ ଆସିବା ସେଥିରେ।
ଗୁମୁଣ୍ଡୁମାହା ଭଳିଆ ଆମେ ଠିଆ ହେଇଛୁ। ନାଇଁ, ଆରପଟ ମୁଁ ଆପଣଙ୍କୁ ସେଇ ରୋହିତ ଭେମୁଲା କଥାରୁ କହୁଛି। ରୋହିତ ଭେମୁଲା କଥା ଆପଣ ଯୋଉ କହିଲେ, ରାହୁଲ ଗାନ୍ଧୀ ଯାଇପାରିଲେ ଆନ୍ଧ୍ରପ୍ରଦେଶ, କିନ୍ତୁ ଏଠି ଯୋଉ ଗୁମୁଣ୍ଡୁମାହାକୁ ଆସିଲେ ନାହିଁ, ଇଏ ହଉଛି ତାଙ୍କର ରାଜନୀତିକ ଇଏ।
ନାଇଁ ନାଇଁ, ଆପଣ କହିଲେ ଯେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆପଣଙ୍କ ଦଳର।
ଆପଣ କହିବେ ସେ କୋଉଠିକି ଯିବେ କୋଉଠିକି ଯିବେନି, ଆପଣଙ୍କ ହିସାବରେ ଆସିବେ କି? ଆପଣଙ୍କୁ ପଚାରିକି ଆସିବେ କି ରାହୁଲ ଗାନ୍ଧୀ?
ହଁ, ନାଇଁ, ଆମକୁ ପଚାରିବା ଦରକାର ନାହିଁ ତାଙ୍କ।
ତେବେ ଆପଣ କାହିଁ ଏ କଥା କହିବେ? ଆପଣ ଆପଣଙ୍କ ଦଳ କଥା ଚିନ୍ତା କରନ୍ତୁ।
ନାଇଁ, ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀ କାହିଁକି
ନା ନା,
ଆଜି
ଆସିଲେନି, ରାହୁଲ ଗାନ୍ଧୀ କାହିଁକି ଗଲେନି,
ଆସିଛନ୍ତି। Sonali madam,
ସେମାନଙ୍କୁ
ଆପଣ ରାହୁଲ ଗାନ୍ଧୀଙ୍କ
Sonali madam,
ଆଜି ଦଳିତ କହୁଛନ୍ତି,
ଉପରେ ଟିପ୍ପଣୀ ଦେବେ କି?
Sonali madam, okay.
ତାଙ୍କୁ don't use Dalits as your guinea pigs.
ନା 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 ନା, ମୁଁ ସୋନାଲି, ଗୋଟେ ମିନିଟ୍।
ଆପଣଙ୍କୁ ମୁଁ ଆଜି ବିନମ୍ରତାର ସହ ରିକ୍ୱେଷ୍ଟ କରୁଛି କଂଗ୍ରେସ ଦଳକୁ ଯେ ଆପଣ ଦଳିତମାନଙ୍କୁ ଆପଣଙ୍କର ଏଇ ଯୋଉ ହିଂସା ଲାବୋରେଟୋରୀର ସ୍ପେସିମେନ୍ ଭଳିଆ ୟୁଜ୍ ନ କରନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ବିଲକୁଲ କରାଯିବନି।
ଆପଣ
ଆପଣ ବୋଧହୁଏ
ସୋନାଲି
ରାହୁଲ ଗାନ୍ଧୀ
ଜାଣିନାହାନ୍ତି
ମ୍ୟାଡାମ, ଗୋଟେ ମିନିଟ୍, ମୋ ପ୍ରଶ୍ନଟା ଶୁଣିବେ କି?
ବର୍ତ୍ତମାନ ଯୋଉ ଡେଞ୍ଜରସ୍ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଭାରତବାସୀ ତାଙ୍କୁ କେବେ ବି କ୍ଷମା ଦେବେନି।
ସୋନାଲି ମ୍ୟାଡାମ, ମୁଁ ଟିକେ କୋଟ୍ କରିବି ରାହୁଲ ଗାନ୍ଧୀଙ୍କୁ।
ଆପଣ କଣ କହୁଛନ୍ତି, ମାନେ ମୁଁ ବୁଝିପାରୁନି ଆପଣ କଣ କହିବାକୁ ଚାହୁଁଛନ୍ତି।
ସୋନାଲି ମ୍ୟାଡାମ, ମୁଁ ମୋ କଥା ଶୁଣନ୍ତୁ ଆପଣ।
କଂଗ୍ରେସ ଡାକରା ଦେଇଥିଲା କି? ଆପଣ ବୋଧ ଜାଣିନାହାନ୍ତି, ପ୍ରତ୍ୟେକ ଦେଶର ପ୍ରତ୍ୟେକ ଦଳିତ ସଂଗଠନ ଏଥିରେ ସାମିଲ ଥିଲା, ଏକଥା
ନିଶ୍ଚିତ Congress totally funded this, Congress completely.
ନା ନା, ଠିକ,
ଆପଣ ଭୁଲି ଯାଇଛନ୍ତି।
ଆଜ୍ଞା, ଜିଗ୍ନେଶ ମେବାନୀ
ମୁଁ ଗୋଟେ ସ୍ପଷ୍ଟ,
ସମ୍ବିଧାନ ବଞ୍ଚାଅ ସଂଘର୍ଷ କମିଟି ତରଫରୁ ଡାକରା ଯାଇଥିଲା, ଏକଥା କଣ ଆପଣ?
ପ୍ରକ୍ସି ଆଜ୍ଞା, ଜିଗ୍ନେଶ ମେବାନୀ ସେ ଯୋଉ ମାୱାଲି ନା କଣ, ସିଏ ହଉଛନ୍ତି, ସିଏ
କଂଗ୍ରେସ ସମର୍ଥନ କରିଥିଲା, କଂଗ୍ରେସ ସମର୍ଥନ, କଂଗ୍ରେସ ଡାକରା ଦେଇନଥିଲା, କଂଗ୍ରେସ ସମର୍ଥନ କରିଥିଲା।
ଗୋଟେ ମିନିଟ୍, ଆପଣ ଶୁଣିବେ ନା ମୁଁ ଅନ୍ୟ ପ୍ରଶ୍ନକୁ ଯିବି? ସୋନାଲି ମ୍ୟାଡାମ, ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ରାହୁଲ ଗାନ୍ଧୀ କହିଲେ ଦଳିତଙ୍କୁ ସବୁଠୁ ସମାଜର ତଳ ପାହାଚରେ ରଖିବା RSS ଆଉ ବିଜେପିର ଡିଏନ୍ଏରେ ଅଛି। ଯଦି ସବୁଠୁ ତଳ ପାହାଚରେ ଅଛନ୍ତି, 70 ବର୍ଷ ଭିତରେ ସବୁଠୁ ଅଧିକ ଆପଣ ହିଁ ଶାସନ କରୁଛନ୍ତି, ତାହେଲେ ବିଜେପିର ଡିଏନ୍ଏରେ ଅଛି, କଂଗ୍ରେସର ଡିଏନ୍ଏରେ ତାହେଲେ କ'ଣ ଅଛି?
ନାଇଁ, ରାହୁଲ ଗାନ୍ଧୀ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ କହିଛନ୍ତି।
ହଠାତ୍ କିନି ଏଇ 4 ବର୍ଷ ଭିତରେ ପାହାଚରେ ରହିଗଲେ କି ଆପଣଙ୍କୁ ଠିକ?
ମୁଁ ଟିକେ କହୁଛି ଯେ ଏଇଠି ଜଣେ ମ୍ୟାଡାମ, ଏଇଠି ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ସେ ଯୋଉ କଥାଟି କହିଲେ ଏଇ କିଛି ଦିନ ଧରି ଦେଖାଯାଉଛି, ସେ କିଛି ଦିନଟା ମୋ ମତରେ ମୁଁ ଭାବୁଛି ସେ କିଛି ଦିନଟା ହଉଛି 2014 ପରଠାରୁ ଦଳିତମାନେ କୋଉଠି ନା କୋଉଠି ଇନସିକ୍ୟୁର ଫିଲ୍ କରୁଛନ୍ତି।
ନା ନା ନା, କିଛି ଦିନ ଅଧିକ ଅତ୍ୟାଚାର ବଢିଥାଇପାରେ, ଦଳିତଙ୍କ ବିକାଶ କାହିଁକି ହେଇନି, ମୁଁ ସେଇ ପ୍ରଶ୍ନ ପଚାରୁଛି।
ଦେଖନ୍ତୁ, ଯଦି ଆମେ କମ୍ପେୟାର କରିବା ଯେ ବିଗତ ଦିନ ଠାରୁ ମାନେ କଂଗ୍ରେସ ସରକାରରେ ଦଳିତମାନଙ୍କୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ଯେତିକି ଗୁରୁତ୍ୱ ଦିଆଯାଉଛି ଏବଂ ସମାଜରେ ସେମାନଙ୍କ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆଇନ ବି ପ୍ରଣୟନ କରାଯାଇଥିଲା, ଆଇନ ବି ପ୍ରଣୟନ କରିଥିଲା କଂଗ୍ରେସ।
ଆପଣ ଜାଣିଥିବେ, 1989 ମସିହାରେ ରାଜୀବ ଗାନ୍ଧୀ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଦଳିତମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଇଥିଲା। ସେତେବେଳେ ତ ନଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ଆଣିଥିଲା କି? ଆଜି କାହିଁକି? ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଯେ ଗତ ମାର୍ଚ୍ଚ 21 ତାରିଖ ଦିନ ମାନେ 15 ଜଣ ରାଜପୁତ ଜାତିର ବ୍ୟକ୍ତିଙ୍କୁ ଗୁଜୁରାଟ ହାଇକୋର୍ଟ ବେଲ୍ ଦେଇଦେଲେ। ଆଉ ବିନା ଆପଣ ସେ ଯୋଉଟା କହୁଛନ୍ତି, ବିନା ଇନଭେଷ୍ଟିଗେସନରେ କେମିତି ଦେଇଦେଲେ ତାଙ୍କୁ ବେଲ୍? ସେ ପୁଣି ଆଲିଗେସନ ତାଙ୍କ ଏଗେନଷ୍ଟରେ, ମୁଁ କହୁଛି ତାଙ୍କ ଏଗେନଷ୍ଟରେ।
ନାଇଁ, ଆଜି ବି ଆଜ୍ଞା, ଆଜି ବି ଗୁଜୁରାଟରେ ଦଳିତ ଘୋଡା ଚଢିଲେ ବୋଲି ତାଙ୍କୁ ମାରି ଦିଆଯାଉଛି।
ନିଶ ରଖିଲେ ବି ମାରୁଛନ୍ତି, ନିଶ ରଖିଲେ ବି ମାରୁଛନ୍ତି, ନିଶ ରଖିଲେ ବି ଆପଣ ମାରୁଛନ୍ତି।
ଆଜ୍ଞା, ସେଇଟାର ବି ଆଉ ଗୋଟେ ତାର ଅସଲ ଜିନିଷ ଆପଣ ନ୍ୟୁଜ୍ 18ରେ ଦେଖନ୍ତୁ ଯେ ସିଏ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିଥିଲେ ବୋଲି ତାଙ୍କୁ ମରାଯାଇଥିଲା ବୋଲି ଏକଥା ଆପଣଙ୍କର ଗୋଟେ ମାନେ ଗଣମାଧ୍ୟମ କହିଛି।
ଦଳିତ ଯଦି ନିଶ ରଖିବେ ଆପଣ ମାରିବେ। ଆପଣଙ୍କ ସମୟରେ ଦୀର୍ଘ 4 ବର୍ଷ ହେଲାଣି ଦଳିତ ମହିଳା ସମସ୍ତେ ଆଜ୍ଞା ଇନସିକ୍ୟୁର ଫିଲ୍ କଲେଣି।
ଆପଣ ଫେକ୍ ନ୍ୟୁଜକୁ ଇଏ କରନ୍ତୁ ନାହିଁ, ପ୍ରୋପାଗେଟ୍ କରନ୍ତୁ ନାହିଁ।
ଅଗେନ୍ ଫେକ୍ ନ୍ୟୁଜ।
ଆପଣ ଇନସିକ୍ୟୁର ଫିଲ୍ କଲେଣି, ଆପଣ ସେଇଟା କାହିଁକି ଭୁଲି ଯାଉଛନ୍ତି?
ଆଚ୍ଛା, ଠିକ ଅଛି ଆଜ୍ଞା।
ନାଇଁ, 44ରେ ଅଛନ୍ତି, ଆହୁରି ଇନସିକ୍ୟୁର ଫିଲ୍ କରିବେ, ସେଥିରେ କୌଣସି ଇଏ ନାହିଁ।
ଏଇଟା ଗୋଟେ ଅହଙ୍କାର।
ଆପଣଙ୍କର ଏ ପ୍ରକାର ନାଇଁ,
ଆପଣ ପ୍ରସଙ୍ଗ ବଦଳାନ୍ତୁନି, ଆପଣ ପ୍ରସଙ୍ଗ
ନାଇଁ, ଆମେ ପ୍ରସଙ୍ଗ ବଦଳାଇବାନି।
ଆପଣ ଏ ପ୍ରକାର,
ବଦଳାନ୍ତୁନି, ଦୟାକରି ପ୍ରସଙ୍ଗ ଭିତରେ
ମିହିର ବାବୁ, ନା,
ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଏ ପ୍ରକାର ରାଜନୀତି କଲେ ଲୋକ ଗ୍ରହଣ କରିବେ ନାହିଁ।
ରୁହନ୍ତି। ଆଇନ ହେଇଥିଲା କଣ ପାଇଁ?
ଆପଣ
ନାଇଁ, ପ୍ରକୃତରେ ସିଧାସଳଖ
ଆପଣ ଯୋଉ ରାଜନୀତି କରୁଛନ୍ତି ଠିକ କରୁଛନ୍ତି?
ଯୋଉ ହିଂସାକୁ ଆପଣ ଆପଣେଇଛନ୍ତି,
ଆପଣ ଯୋଉ ରାଜନୀତି କରୁଛନ୍ତି ଠିକ କରୁଛନ୍ତି?
ମିହିର ବାବୁ,
ଆପଣ
ହିଂସା କିଏ କରୁଛି?
ପ୍ରକୃତରେ
ଆରଏସଏସ ହିଂସାରେ ବିଶ୍ୱାସ କରେ, ଏକଥା ପୁରା ଭାରତବାସୀ ଜାଣିଛନ୍ତି।
ନାଇଁ,
ଜାଣିଛନ୍ତି, ସେଇଥିପାଇଁ
ଆପଣ ତା ଉପରେ ପୁଣି
ଲୋକମାନେ ଆମକୁ ଯିଏ ଦେଖୁଛନ୍ତି ସେମାନେ କଣ କିଛି ଜାଣିନାହାନ୍ତି ଆଜ୍ଞା?
ତ ଆପଣ ରାଜ୍ୟ ପରେ ରାଜ୍ୟ ଆପଣଙ୍କୁ ବାହାରି ଯାଉଛି।
ମିହିର ବାବୁ,
ଆପଣ କୋଉ ଭଳି ଭାବରେ ଆପଣ କେବେ କହିନାହାନ୍ତି। ବିଗତ ଡିସ୍କସନ ଉପରେ ଆମେ ଆଲୋଚନା କରିଛେ ଯେ ଆପଣ କହୁଛନ୍ତି ଦଖଲ କେତେ ଯୁକ୍ତିଯୁକ୍ତ,
ସୋନାଲି ମ୍ୟାମ୍, ଟିକେ ଆମେ ଟିକେ ସେନ୍ସିବଲ କରିବା,
ଦଖଲ ନାହିଁ,
କେତେ
ସେନ୍ସିବଲ କରିବା।
ଆପଣଙ୍କୁ ବିତାଡ଼ିତ କରୁଛନ୍ତି ଶାସନ ଭାବେ।
ଯୁକ୍ତିଯୁକ୍ତ? ନା, ଆପଣ ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କରନ୍ତୁନି। ଆପଣ ପ୍ରସଙ୍ଗ ବଦଳାଇ ମୁଁ ବି କାଉଣ୍ଟର କରିପାରିବି।
ନା, ବିଲକୁଲ ପ୍ରସଙ୍ଗ ବଦଳାଇ କେହି କହୁନାହାନ୍ତି। ମୁଁ ମିହିର ବାବୁଙ୍କୁ ପ୍ରଶ୍ନ ପଚାରୁଛି, ପ୍ରକୃତରେ ଆମକୁ କଣ କେହି ଦେଖୁନାହାନ୍ତି, ଲୋକ ବୁଝୁନାହାନ୍ତି?
ଦେଖନ୍ତୁ, ଏଠି ଆମେ ଦୁଇଟା ଜିନିଷ ଉପରେ ଆଲୋଚନା କରୁଛେ। ଗୋଟେ ହେଉଛି Supreme Court's observation and development ଯେତିକି ହେବା କଥା ହେଇନି। Supreme Court observation is a different matter. ମୁଁ ଟିକେ ଡିଫର କରିବି ଯାହା କହିଲେ ବରିଷ୍ଠ ସାମ୍ବାଦିକ ଦିଲୀପ ବାବୁ, କାରଣ Supreme Court is not criticizing this act. Supreme Court କହିଛନ୍ତି ଯେ ଆରେଷ୍ଟଟା, କାରଣ fundamental rights of a person is liberty, right to liberty.
ନାଇଁ, ମୁଁ ଟିକେ କରେକ୍ସନ କରେ, ମୁଁ କୋଉଠି କହିନି ଯେ ସେ ଆକ୍ଟକୁ କ୍ରିଟିସାଇଜ
ହଁ, ମୁଁ ଟିକେ କହି, ମୁଁ ଟିକେ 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 ମୁଁ
ନା, ହଁ,
କରୁଛନ୍ତି।
କହି ବୁଝେଇ ଦେଉଛି। ରାଇଟ୍ ଟୁ ଲିବର୍ଟିଟା କେମିତି ଆଫେକ୍ଟେଡ୍ ନ ହେବ, ସେଥିପାଇଁ ସୁପ୍ରିମକୋର୍ଟ କେତେ ଗୁଡ଼ିଏ ପ୍ରୋସିଜିଓର ଉପସ୍ଥାପନ କରିଛନ୍ତି ଏବଂ ସେ ଯାହା କହିଛନ୍ତି ସେଇଟା ଯେ କାଲି ସକାଳେ ପରିବର୍ତ୍ତନ ହେବ କହିହେବନି, କାରଣ ରିଭ୍ୟୁ ପିଟିସନ୍ is pending. ଏବଂ ସେ କହିଛନ୍ତି ଯେ ତୁମେ ସାଙ୍ଗେ ସାଙ୍ଗେ ତ ମୁଁ ହିୟରିଂ କରିବି ନାହିଁ, 10 ଦିନ ପରେ ଟେକଅପ୍ ହେବ ଏବଂ ଆପଣମାନେ ଇନ୍ the mean time ଯାହା କହିବା କଥା କରନ୍ତୁ।
10 ଦିନ ଲାଗିବ।
ନେକ୍ସଟ ପ୍ରଶ୍ନ ଆସୁଛି ଯେ ଦିଲୀପ ବାବୁ କହିଲେ ଦଳିତମାନଙ୍କର ଡେଭଲପମେଣ୍ଟ ହେଇନାହିଁ, ସେଥିପାଇଁ ତାଙ୍କ ଭିତରେ ବହୁତ ଗୋଟେ ଅଛି ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ଅଛି।
ଅସନ୍ତୋଷ ରହିଛି ଯୋଉଟା,
ଡେଭଲପମେଣ୍ଟ ମୁଁ କଥା କହୁନି, ମୁଁ କହୁଛି ସେମାନେ କିଛି ଦିନ ହେଲା ସେମାନେ ଫିଲ୍ କରୁଛନ୍ତି
ଯଦି
ହଁ,
ନା, ମୁଁ ସେ କଥା କହୁଛି,
ସେମାନେ
ଥ୍ରେଟେନ୍ଡ,
ସେମାନେ ନେଗ୍ଲେକ୍ଟେଡ ହେଇଛନ୍ତି ବୋଲି କହୁଛନ୍ତି।
ଅତ୍ୟାଚାରିତ ହଉଛନ୍ତି।
ଥ୍ରେଟେନ୍ଡ ଆକ୍ଚୁଆଲି। ହଁ,
ଯେଉଁଥିପାଇଁ ଆପଣ ଦେଖିବେ ଗୁଜୁରାଟରେ ଆପଣ ହାର୍ଦ୍ଦିକ ପଟେଲଠୁ ଆରମ୍ଭ କରି ଜିଗ୍ନେଶ
ଜିଗ୍ନେଶ ସାର୍
ଜିଗ୍ନେଶ ମେୱାନୀ,
ଠୁ ଆରମ୍ଭ କରି ବହୁତ ଲୋକ ଆସୁଛନ୍ତି, ଉପରକୁ ଆସୁଛନ୍ତି। ଏବଂ ୟୁପି ପଲିଟିକ୍ସ ତ ଟୋଟାଲି କଣ୍ଟ୍ରୋଲ ବାଏ ମହାରାଷ୍ଟ୍ର ବି, ମହାରାଷ୍ଟ୍ର କଥା।
ନା, ମହାରାଷ୍ଟ୍ରରେ କ'ଣ ହେଲା ଦେଖନ୍ତୁ।
ମହାରାଷ୍ଟ୍ର।
କିନ୍ତୁ ଏଠି ମୋତେ don't think that I making political, କିନ୍ତୁ ଓଡ଼ିଶା ପର୍ସପେକ୍ଟିଭରେ ଆପଣ ଯଦି ଆଲୋଚନା କରିବେ ଯେ ସେଭଳିଆ ଡିସକଣ୍ଟେଣ୍ଟମେଣ୍ଟ, ସେଇଭଳିଆ ଏନଚାଣ୍ଟମେଣ୍ଟ ଏଠି ଦଳିତ ଭାଇମାନେ ବା ଯେଉଁମାନେ ଆଦିବାସୀ ଭାଇମାନେ ହେଇନାହାନ୍ତି।
ଆମ ଇତିହାସରେ ଆକ୍ଚୁଆଲି
ନା, ଏଠି ଆପଣଙ୍କ ଦଳର
ଏବଂ ଟିକେ ମୁଁ
ଆମର ଇତିହାସ ସେମିତି ନଥିଲା।
ବରିଷ୍ଠ ରାଜନେତା ମଧ୍ୟ କୋଉ ଭଳି ଭାବରେ ଆକ୍ଷେପ କରିଛନ୍ତି।
କହିଦେଉଛି,
ସେ ଯଦିଓ ମନ୍ତ୍ରୀପଦ ହରେଇଛନ୍ତି,
ହଁ,
ଶୁଣନ୍ତୁ,
କିନ୍ତୁ ସେ ବି ବିଗତ ଦିନରେ
ନାଇଁ,
ନାଇଁ ଶୁଣନ୍ତୁ କି ନାଇଁ ଶୁଣନ୍ତୁ, ଇଣ୍ଡିଭିଜୁଆଲ, ନାଇଁ ଶୁଣନ୍ତୁ,
ଦଳିତଙ୍କୁ ଆକ୍ଷେପ କରିଥିଲେ। ଆପଣ ଗୁମୁଡୁମା ଘଟଣା ସ୍ପଷ୍ଟ, ଆପଣ ତା ଉପରେ କଣ ଷ୍ଟେପ ନେଇଛନ୍ତି?
individual comments has no meaning. କାରଣ ଯେତେବେଳେ କ୍ଲାସ୍ ଷ୍ଟ୍ରଗଲ୍ ହେବ, କ୍ଲାସ୍ ମୁଭମେଣ୍ଟ ହେବ, ଯେମିତି ଏଠି ହେଇଛି ସାମଗ୍ରିକ ଭାବରେ, ସେତେବେଳେ କହିବେ
ନାଇଁ, ମିହିର ମହାନ୍ତି, ନା, ୟୁପି, ଆପଣ ମଧ୍ୟପ୍ରଦେଶ, ବିହାର, ଆଉ ଦେଖିବେ ମହାରାଷ୍ଟ୍ର, ୟାର ଗୋଟେ ଦଳିତ ସମାଜ ଅଛି ଏବଂ ବର୍ଷ ବର୍ଷ ମାନେ ଶହ ଶହ ବର୍ଷ ଧରି ସେମାନେ ଯୋଉ ଅପ୍ରେସ୍ଡ ହେଇକି ଅତ୍ୟାଚାରିତ ହେଇକି ଅଛନ୍ତି, ତାର ଏବେ ଉଦ୍ଗୀରଣ ହଉଛି ବୋଲି କୁହାଯାଇପାରିବ।
ନାଇଁ, ତାର ଉଦ୍ଗୀରଣ ହେଇଛି, ତାର ଉଦ୍ଗୀରଣ ହେଇଛି, but Dalit votes plays a very important role and Dalit leaders plays a very important role.
ଓଡ଼ିଶାର ସେମିତି କିଛି ତାର ଆମର କୌଣସି ଇତିହାସ ନାହିଁ ଆଜ୍ଞା।
ଏବଂ ଆପଣ ଦେଖନ୍ତୁ, ଯଦି ମାୟାବତୀ ଏବଂ ଏସ୍ପିର କମ୍ବାଇନ୍ ହେଇନଥାନ୍ତା, ତାହେଲେ ବୋଧହୁଏ ବିଜେପିକୁ ଚେକ୍ କରିଦିଆଯାଏ, ଚେକ୍ ପାରିନଥାନ୍ତା।
ନିହାତି, ନା, ସେଇଥିପାଇଁ ତ ଦଳିତ କାର୍ଡ। ନାଇଁ, ମୁଁ
ସେଥିପାଇଁ ଷ୍ଟେଟ୍ ଫ୍ୟାକ୍ଟର୍ସ ଏବଂ central factors plays an important role, ଯାହା କଥା ଆଲୋଚନା କରୁଛେ ଯେ ସେମାନେ କେମିତି ଡେଭଲପ୍ ହେବେ।
ନିହାତି।
ଏବଂ ଯେତେବେଳେ ଆପଣ ଦେଖନ୍ତୁ, ଅନେକ ସମୟରେ ଦଳିତ ଲିଡର୍ସ ମାନେ ମଧ୍ୟ କ୍ଷମତାରେ ଥିଲେ, କେଉଁଠି ୟୁପିରେ ଥିଲେ, ମହାରାଷ୍ଟ୍ରରେ ଥିଲେ, କିନ୍ତୁ ସେଇ ସମୟରେ ମଧ୍ୟ ଯେତିକି ଡେଭଲପମେଣ୍ଟ ହେବା କଥା ସେ କଥା ହେଇନାହିଁ। କିନ୍ତୁ ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆଳ କରିକିରି ଯଦି ଆପଣ କହିବେ ଯେ ଦଳିତମାନଙ୍କ ଭିତରେ ରିଜେଣ୍ଟମେଣ୍ଟ ବଢ଼ୁଛି, କାରଣ ଏଇ ଯେଉଁ ଆଇନରେ ସୁପ୍ରିମକୋର୍ଟ ଯେଉଁ ଅବଜରଭେସନ କରିଛନ୍ତି ଯେ ତାଙ୍କୁ ଆଇନ ଅନୁସାରେ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛି ଲିବର୍ଟିଟାକୁ ଇଣ୍ଟାକ୍ଟ ରଖିବା ପାଇଁ ଏନକ୍ୱାରି କରିକିରି ଆରେଷ୍ଟ କରାଯାଉ।
ନାଇଁ, ହଁ,
ଆକୁ ଗୋଟେ ମୁଁ ଭାବୁଛି ମୋର ପର୍ସନାଲ ଓପିନିଅନ, ଆମେ ଏଇଟା ଗୋଟେ କଜ୍ ବୋଲି ଭାବିବା ନାହିଁ ଯେ ଦଳିତମାନଙ୍କର ଡେଭଲପମେଣ୍ଟ ହେଉନି।
ଆସୁଛି। ନା, ମୁଁ ସିଧାସଳଖ, ନା, ମୁଁ ନାଇଁ, ମୁଁ ଦିଟାକ ନାଇଁ, କୋଉଠି ନା କୋଉଠି ଗୋଟେ ଅଣ୍ଡରଲାଇନ୍ ଗୋଟେ କନେକ୍ସନ ଦିଟା ଭିତରେ ଲିଙ୍କ ତ ଅଛି।
ଦଳିତମାନଙ୍କ development central responsibility and state responsibility.
ଏବଂ ଦିଲ୍ଲୀପ ବାବୁ, ଆପଣ ସିଧାସଳଖ ପଚାରିବେ, କାହିଁକି ଗୋଟେ ଏମିତି ମେସେଜ ଗଲା ଏବଂ ଯୋଉଭଳି ଭାବରେ ଗଲା ଯେ ପ୍ରକୃତରେ ସଂକୁଚିତ କରିଦିଆଯାଉଛି ତାଙ୍କର ଅଧିକାରକୁ, ବା ଯୋଉଭଳି ଭାବରେ ସଂଶୋଧନ ହେଲା, ସୁପ୍ରିମକୋର୍ଟ ଯୋଉଟା ସଂଶୋଧନ କଲେ, ଆଇନରେ ପରିବର୍ତ୍ତନ ଆଣିଲେ, କାହିଁକି ହେଲା? ସେମାନେ କଣ ପ୍ରକୃତରେ କହିଲେ ଯେ ଏସି ନା, ଆଇନରେ ପରିଣତ ହେଇନି, ନିର୍ଦ୍ଦେଶ।
ନାଇଁ, ସେ ଆଇନ ନୁହେଁ, ଆପଣ ଭୁଲ ଧାରଣା ଆଜ୍ଞା, ଆପଣ ମୂଳରୁ ଭୁଲ କହୁଛନ୍ତି, କାରଣ don't mind, କାରଣ it's a observation, it's ଆଇନରେ ପରିଣତ ହେଇନି।
okay, ଫାଇନ୍। ନା, ଆଇନରେ ସଂସଦର ନିହାତି ଭାବରେ ଆଜ୍ଞା, ଆଇନ ସଂସଦ ବିନା କଣ ପରିବର୍ତ୍ତନ ହବ କି?
ସୁପ୍ରିମକୋର୍ଟ ଅବଜରଭେସନ କେମିତି ରାଇଟ୍ ଟୁ ଲିବର୍ଟିଟା ଆଫେକ୍ଟେଡ ନ ହବ, it's not ଆନ୍ ଆଇନ।
ମୁଁ କହୁଛି ନା, ଆଇନରେ ଠିକ ଅଛି,
ନା, ମୁଁ
ଆମେ କହୁଛୁ ଯାହା କହିଛନ୍ତି ସେଥିରେ ସଂଶୋଧନ ଆସିବା ଉଚିତ, ସେଟା ଭୁଲ।
ସଂଶୋଧନର କଥା କହୁଛି ମୁଁ।
ତାର ଏକ୍ସାମ୍ପଲ ବି ମୁଁ ଦେବି। ଦିଲ୍ଲୀପ ଭାଇ କହିସାରନ୍ତୁ, ମୁଁ ତାର ଏକ୍ସାମ୍ପଲ ବି ଦେବି।
ଆଜ୍ଞା, ନିଶ୍ଚିତ। ନା, ମୁଁ କହୁଛି ଗୋଟେ ବାର୍ତ୍ତା ଗଲା କି ଯେ ଏହା ଦ୍ୱାରା ଗୋଟେ SC ST act ଯୋଉଟା ଅଛି କୋଉଠି ନା କୋଉଠି ଦୁର୍ବଳ ହେଇଯାଉଛି, କଣ ପାଇଁ ଏତେ କାହିଁକି ଉଦ୍ଗୀରଣ? ମୁଁ ସେଇଟା
ଦେଖନ୍ତୁ, ଆପଣଙ୍କୁ ମୁଁ ଗୁଡ଼ାଏ କଥା କହିଦିଏ, ଯାହା ମୁଁ କହୁଥିଲି ହାଇଦ୍ରାବାଦର ୟୁନିଭର୍ସିଟି ଷ୍ଟୁଡେଣ୍ଟଠୁ ଆରମ୍ଭ କରିକିରି ବିଭିନ୍ନ ଷ୍ଟେଟ୍ରେ ଦଳିତମାନଙ୍କର ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି। ସେ ଗୁଜୁରାଟ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ ବା ଅନ୍ୟାନ୍ୟ ରାଜ୍ୟରେ ଦେଖନ୍ତୁ, ସେଠି ଗୋଟେ ଆଦି ଦଳିତମାନଙ୍କର ଗୋଟେ ଅସନ୍ତୋଷ ଦେଖାଦେଉଛି।
ଆଜ୍ଞା,
ଏବଂ ଯେତେବେଳେ ସେମାନେ ଗୋଟେ ସୂତ୍ର ପାଇଲେ, ଯେଉଁ ସୂତ୍ରରେ ସେମାନେ ସବୁଆଡ଼େ ବର୍ତ୍ତମାନ ଯେଉଁ ପ୍ରତିବାଦ କରୁଛନ୍ତି, ଆମେ ତାକୁ ଭାବୁଛୁ ଗୋଟେ ବିରାଟ ବଡ଼ ପ୍ରତିବାଦ ହେଇଗଲା। ପ୍ରକୃତରେ ଗୋଟେ ସୂତ୍ର ସେମାନେ ପାଇଛନ୍ତି ଯେଉଁଥିରେ ସମସ୍ତେ ଏକା ସାଙ୍ଗରେ ଏଜିଟେସନ୍ କରୁଛନ୍ତି। ନହେଲେ ଏ ଏଜିଟେସନ୍ ଗୁଜୁରାଟରେ ଅଛି, ରାଜସ୍ଥାନରେ ଅଛି, ଉତ୍ତରପ୍ରଦେଶରେ ଅଛି, ସବୁଆଡ଼େ ଅଛି, ସବୁଆଡ଼େ ଅଛି, ବୁଝିଲେ?
ମଧ୍ୟପ୍ରଦେଶରେ ଅଛି। ହଁ,
ହଁ, ଓଡ଼ିଶାରେ ବି ଅଛି। ଓଡ଼ିଶାରେ ନାହିଁ କାହିଁକି? ଓଡ଼ିଶାରେ ବି ଅଛି, ଆଉ ଏଠି ଅଛି, ହାଇଦ୍ରାବାଦରେ ଅଛି, ସବୁଠି ଅଛି। ଏଠି ଦୁଇଟା ତିନିଟା ଜିନିଷ ଦେଖନ୍ତୁ। ଗୋଟେ ବିହାର ନିର୍ବାଚନ ସମୟରେ ଗୋଟେ ମେସେଜ ଗଲା ଯେ ରିଜର୍ଭେସନ ହଟେଇ ଦିଅ, ଯାହାକୁ ପରବର୍ତ୍ତୀ କାଳରେ ପ୍ରାଇମ୍ ମିନିଷ୍ଟର ମୋଦି ତାକୁ ଏସ୍ୟୁଜ୍ କଲେ ଯେ ସେଭଳି କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନେବାକୁ ଯାଉନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସେଇ ଯେଉଁ ମେସେଜ ଗଲା, ସେ ମେସେଜରେ ନିଶ୍ଚିତ ଭାବରେ ଯେଉଁ ଆଦିବାସୀ ଆଉ ହରିଜନ ମାନେ, ଯେଉଁ ଦଳିତ ଲୋକମାନେ, ସେମାନେ ହଟ୍ ହେଇଛନ୍ତି। ତେଣୁକରି ତାଙ୍କ ମନରେ କେଉଁଠି ଗୋଟେ ଶଙ୍କା ପଶିଛି। ଦ୍ୱିତୀୟ ଜିନିଷ ମୁଁ କହୁଛି, ଗୋରୁ ମାଂସ ଖାଇବା ଯେଉଁ ଘଟଣା, ସେଇ ଘଟଣାରେ କେବଳ ମୁସଲମାନ ମାନେ ଗୋରୁ ମାଂସ ଖାଆନ୍ତିନି, ଦଳିତ ମାନେ ବି ଅଧିକାଂଶ ଜାତି ଅଛନ୍ତି ଯେଉଁମାନେ ଖାଆନ୍ତି।
ଆଜ୍ଞା ଆଜ୍ଞା, ଦଳିତ ହୁଁ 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 ହୁଁ
ବର୍ତ୍ତମାନ ଆପଣ ଗୋରୁ ମାଂସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ କଲେ ଏବଂ ସେ କ୍ୟାମ୍ପେନ୍ରେ ମୁସଲମାନଙ୍କ ମାନଙ୍କ ବିରୁଦ୍ଧରେ ଅତ୍ୟାଚାର ହେଲା ଏବଂ ଦଳିତମାନଙ୍କ ବିରୁଦ୍ଧରେ ଅତ୍ୟାଚାର ହେଲା। ତ ସେଇଠି ଦଳିତମାନେ କେଉଁଠି ଇନସିକ୍ୟୁର ଫିଲ୍ କଲେ, ସମାଜ ଭିତରେ ସେମାନେ ଗୋଟେ ଇନସିକ୍ୟୁର ଫିଲ୍ କଲେ। ତ ଏଇସବୁ ଘଟଣା ଗୁଡ଼ିକ ଯେଉଁ ବିଭିନ୍ନ ଜାଗାରେ ସବୁ ଘଟିଲା, ସୋ ତାକୁ ନେଇକରି ସେମାନେ ଗୋଟେ ଇନସିକ୍ୟୁର ଫିଲ୍ କରୁଛନ୍ତି।
ହୁଁ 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 ହୁଁ
ଯାହାଫଳରେ ଆପଣ ଦେଖନ୍ତୁ, ଗୁଜୁରାଟରେ ଗୋଟେ ଏତେ ବଡ଼ ଆନ୍ଦୋଳନ, ଦଳିତ ଆନ୍ଦୋଳନ ଦେଖାଦେଲା, ଯେଉଁଠି ଲମ୍ବା ସମୟ ଧରିକି ବିଜେପି ସେଠି ଶାସନରେ ରହିଛି, ସେଠି ଗୋଟେ ଏତେ ବଡ଼ ଆନ୍ଦୋଳନ ଦେଖାଯାଉଛି, ପଟେଲ ଆନ୍ଦୋଳନ ଗୋଟେ ଦେଖାଯାଉଛି।
ମୁଣ୍ଡ ଟେକିଲା। ଆଜ୍ଞା,
ତ ଏଇଗୁଡ଼ା ସବୁ ଇଏରେ ଦେଖାଦେଉଛି। ତ ଏଇ ଆନ୍ଦୋଳନ ଗୁଡ଼ିକର କାରଣ ପଛରେ ଗୋଟେ ରହିଛି ଯେ ସେମାନେ କୋଉଠି ନା କୋଉଠି ଇନସିକ୍ୟୁର ଫିଲ୍ କରୁଛନ୍ତି ଏବଂ ତାରି କାରଣ ଏଇଆ। ଆଉ ଗୋଟେ କଥା ମୁଁ ଏଠି ମିହିର ବାବୁ କହୁଥିଲେ ଯେ ଏଇ ଯେଉଁ ସୁପ୍ରିମକୋର୍ଟ କଥା ନେଇକି କହୁଥିଲେ, ମୁଁ କହିନାହିଁ ଯେ ସୁପ୍ରିମକୋର୍ଟର ଆଇନକୁ କ୍ରିଟିସାଇଜ ମୁଁ କରୁନାହିଁ, ସୁପ୍ରିମକୋର୍ଟର ଅବଜରଭେସନ କ୍ରିଟିସାଇଜ କରୁନାହିଁ।
ହୁଁ
ଯଦିଓ ଜଣେ ସିଟିଜେନ ହିସାବରେ ସୁପ୍ରିମକୋର୍ଟର ଅବଜରଭେସନକୁ ସମୀକ୍ଷା କରିବାର ଆମର ଅଧିକାର ରହିଛି, ସୁପ୍ରିମକୋର୍ଟର ଅବଜରଭେସନକୁ ଆମର ସମୀକ୍ଷା କରିବାର ଅଧିକାର ଅଛି, ଯଦି ଆମର ସେତିକି ଜ୍ଞାନ ରହିଛି। ଯଦି ଆମର ଜ୍ଞାନ ନାହିଁ, ଆମେ ତାକୁ ସମୀକ୍ଷା କରିବା ଉଚିତ ନୁହଁ।
ହୁଁ ଆଜ୍ଞା,
ଯଦି ଆମର ଜ୍ଞାନ ଅଛି, ଆମେ ତାକୁ ବି ସମୀକ୍ଷା କରିପାରିବା। ଏଠି ଆଉ ଗୋଟେ କଥା ମୁଁ ମିହିର ବାବୁଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ସୁପ୍ରିମକୋର୍ଟର ଗାରିମା ଆଜି ଅଛି କି? ଆଗରୁ ଯେଉଁ ଥିଲା ସେ ଗାରିମା ଆଜି ଅଛି କି?
ସେମାନେ ପରା ନ୍ୟାୟ ପାଇବା ପାଇଁ ଆସିଥିଲେ।
ଯଦି ଟିକେ ମ୍ୟାଡ଼ାମ ଟିକେ ରୁହନ୍ତୁ, ଯଦି ତାର ସେ ଗାରିମା କ୍ଷୁଣ୍ଣ ହେଇଛି, ତ କୋଉଠି ନା କୋଉଠି ଭାରତବର୍ଷରେ ଯେଉଁମାନେ ସୁପ୍ରିମକୋର୍ଟର ଆଇନ ଯେଉଁ ରାୟ ତଳେ ବନ୍ଧା ହେଇକି ରହିଛନ୍ତି, ସେମାନଙ୍କର ଆସ୍ଥା କମିଯାଉଛି ଏବଂ ଯାହାରି ଫଳରେ ଆଜି ଏଇ ଘଟଣା ଘଟୁଛି।
ହୁଁ
ଯେଉଁ କଥା କହୁଥିଲେ ଯେ ହିଂସାର ସ୍ଥାନ ନାହିଁ, ହିଂସାର ସ୍ଥାନ ନାହିଁ ସତ କଥା, କିନ୍ତୁ ମଣିଷ କେତେବେଳେ ହିଂସା କରେ ଚିନ୍ତା କରିବା କଥା।
ହୁଁ
ସାଇକୋଲୋଜିକାଲି କେତେବେଳେ ମଣିଷ ହିଂସା କରେ? ଯେତେବେଳେ ସେ ଅସହାୟ ହୋଇପଡ଼େ, ନିରାଶ୍ରୟ ହୋଇପଡ଼େ, ସେତେବେଳେ ହିଂସା କରେ।
ଏବଂ ଏଇ ଘଟଣା ଆଜି ସେଇ କଥା ହିଁ ଦେଖିବାକୁ ମିଳୁଛି। ମୁଁ ହିଂସାକୁ ସପୋର୍ଟ କରୁନି, ହିଂସାକୁ ମୁଁ ସପୋର୍ଟ କରୁନି,
କିନ୍ତୁ ମାନେ କୋଉଠି ନା କୋଉଠି ସେମାନେ ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ ବୋଲି ସେମାନେ
ନାଇଁ,
ମୁଁ କହୁଛି ସେଇଥିପାଇଁ।
ଭାବୁଛନ୍ତି।
ଏବଂ ସେ ହିଂସାଟା କ'ଣ ମ୍ୟାନିଫେଷ୍ଟେସନ ଅଫ ଫ୍ରଷ୍ଟ୍ରେସନ, ସେଇଟା ଜିନିଷ ଆପଣ ହିଂସା କହିପାରନ୍ତି, but that is a manifestation of frustration.
ଆଜ୍ଞା, ଫ୍ରଷ୍ଟ୍ରେସନ, ଏକ୍ଜାକ୍ଟଲି। ଠିକ ଆଜ୍ଞା,
So ସେଇଟାକୁ କିଏ ଆଡ୍ରେସ୍ କରିବ? ସେ ଫ୍ରଷ୍ଟ୍ରେସନ କିଏ ଆଡ୍ରେସ୍ କରିବ?
ନିଶ୍ଚିତ ମୁଁ ଆସିବି। ରାଜେଶ ବାବୁ, ଆଉ ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଲାଣି, ବାଧ୍ୟ ବାଧ୍ୟକତା ଅଛି, ବାରମ୍ବାର ନିର୍ଦ୍ଦେଶ ବି ଆସିଲାଣି। ଗୋଟେ ଛୋଟ ବ୍ରେକ୍, ମୁଁ ଆସିବି ତାପରେ। ବ୍ରେକ୍ ପରେ ପୁଣି ଥରେ ପ୍ରକୃତରେ ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ଏଇଟା ଅସୁରକ୍ଷିତ ଭାବନାର ପରିପ୍ରକାଶ ଏଇଭଳି ଭାବରେ ଆମେ ଦେଖିପାରୁଛେ କି? ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି ରାଜେଶ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବି। ଏବଂ କୋଉଠି ନା କୋଉଠି ଯୋଉ କଥା, ଯୋଉ ପ୍ରଶ୍ନ ଉଠାଉଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ, ଯେ ପ୍ରକୃତରେ ଆଜି ଦଳିତ ବା SC ST ଯୋଉ ସମସ୍ତଙ୍କ କଥା ଆଜ ଏ ହୋଲ୍ ଯଦି ନେବି, କୋଉଠି ନା କୋଉଠି ଏତେ ଅସୁରକ୍ଷିତ ପ୍ରକୃତରେ ସେମାନେ ନିଜକୁ ଫିଲ୍ କରୁଛନ୍ତି ଯେ ଏକାଠି କୋଉଠି ନା କୋଉଠି ଦେଖାଯାଉଛି କୌଣସି ଗୋଟେ କାରଣ ପାଇଁ ବି ସେମାନେ ଏକାଠି ହଉଛନ୍ତି ଆଉ ଏତିକି ବଡ଼ ଜୋରେ କୁହାଯାଇପାରିବ ଆନ୍ଦୋଳନ।
ମୁଁ କାହିଁ ବହୁତ ଚେଷ୍ଟା କଲେ ମଧ୍ୟ ମାନେ ଦିଲ୍ଲୀପ ବାବୁଙ୍କ ସହିତ ଏକମତ ହେଇପାରୁନାହିଁ, କାରଣ ସେ କୋଉଠି ନା କୋଉଠି ହିଂସାକୁ ଜଷ୍ଟିଫାଇ କରିବାକୁ ହିଁ ଚେଷ୍ଟା କରୁଛନ୍ତି, ଯୋଉଟାକି କରିବା ଆଦୌ ସ୍ପୃହଣୀୟ ନୁହେଁ।
ହୁଁ ହୁଁ ଆଚ୍ଛା, ଆପଣ ଚେଷ୍ଟା କରୁଛନ୍ତି ଏକମତ ହେବା ପାଇଁ? ଆଚ୍ଛା,
ଏବଂ ତାଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକ କହିଲେ ତାର ବି ଇନଫ୍ଲୁଏନ୍ସ ସୋସାଇଟି ଉପରେ ପଡୁଛି। ଆଜି
ନା, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ ଦଉଛି।
ହଁ
ଆପଣଙ୍କ ମାନେ ଗୋଟେ ଜିନିଷ ଯୋଉଟା କହିବା କଥା ନୁହଁ, ମୁଁ ଗୋଟେ କହୁଛି।
ହଁ ହଁ, ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣଙ୍କ ଘରେ ଗୋଟେ ରେପ୍ ହେଉଛି, ଆପଣ ହିଂସା କରିବେ ନା ଯାଇକି ପୋଲିସକୁ ଡାକି ଆଣିବେ?
ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯଦି ହେବ ଅଟକେଇବା ପାଇଁ, ହିଂସା କରିବାର ନାହିଁ, ଯେଉଁ ଜିନିଷକୁ ପ୍ରିଭେଣ୍ଟ କରିପାରିବି ମୋ ନିଜ ବଳ ଭିତରେ କରିବି ଏବଂ ପୋଲିସର ଆଶ୍ରୟ ନେବି, ଆଇନ କାନୁନର ଆଶ୍ରୟ ନେବି।
ଆଜ୍ଞା,
ଆମେ ହେଉଛୁ ଗଣତନ୍ତ୍ରରେ ବଞ୍ଚୁଛୁ, ଆମେ ମଣିଷ। ପ୍ରଥମ ଜିନିଷ ହେଉଛି ମୁଁ ଟିକେ ଖାଲି କହିବି।
ଏକ୍ଜାକ୍ଟଲି ଏଇଟା ହବା କଥା,
ମୁଁ କାହିଁ କହିଦଉଛି
ହଁ, ନାଇଁ,
କିନ୍ତୁ ବହୁତ ଜିନିଷ ଯୋଉଟା ଅଛି ଆମେ
ନାଇଁ, ସେ ଗୋଟେ ଭାରି ଇଣ୍ଟେଲିଜେଣ୍ଟ
ହିଂସାର ଆଶ୍ରୟ ନେଲେ
ଗଣମାଧ୍ୟମରେ ହୁଏତ କହିପାରିବାନି
ରାଜେଶ,
ପଶୁ ଆଉ ମଣିଷ ଭିତରେ କୌଣସି
ଖୋଲାଖୋଲି।
ସେ ଗୋଟେ ନା ସେ ଗୋଟେ
ତଫାତ ରହିବ ନାହିଁ।
ପ୍ରଶ୍ନର ଦିଲ୍ଲୀପ ଭାଇ ତ
ଇଣ୍ଟେଲିଜେଣ୍ଟ ସେଇଟା ପଚାରିଲେ, ସେଟା କହୁଛି ଗୋଟେ ଅଛି ଆମର ଜଜମେଣ୍ଟ ଅଛି, right to private defence.
ହଁ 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 ହଁ, you can kill also.
Right to private rape କଥା ଯେତେବେଳେ କହିଲେ, ଯେତେ ଅଲମୋଷ୍ଟ ରେପ୍ ହେଇଯିବ, ସେତେବେଳେ ତମେ ଯଦି ଗୋଟେ ଲୋକ ମାରିଦେଲ, ସେ ମରିଗଲା,
ହଁ ହଁ, you can kill also. ହଁ
ପିମ୍ପୁଡି ବି
ରାଇଟ୍ ଟୁ ହେଇପାରିବ।
ସେ ଆଇନରେ
ଗୋଡଟାକୁ ବି ପଡିଗଲା, ପିମ୍ପୁଡି ମଧ୍ୟ ରିଆକ୍ଟ କରୁଛି।
ହଁ, ସେଇ କଥା କହୁଛି। ହଁ
ଆପଣ କହୁଛନ୍ତି
କିନ୍ତୁ
ଆମେ ନା
ଆପଣ ଲିଗାଲ ହେଇଯିବେ।
ଫର ଏକ୍ଜାମ୍ପଲ, ପ୍ଲିଜ ପ୍ଲିଜ,
ହଁ,
ମିହିର ବାବୁ, ସେଟା ଭାଓଲେନ୍ସ ନା ନାହିଁ ମୁଁ ଜାଣିବାକୁ ଚାହୁଁଛି।
କିନ୍ତୁ ଯଦି କିନ୍ତୁ ଯଦି ଜଣେ ଲୋକ କିନ୍ତୁ ଜଣେ ଲୋକ
ଆପଣ ଏମିତି ଧର୍ମ ସଙ୍କଟରେ ପକେଇ ପାରିବେନି, ନା ଏଇଟା ଧର୍ମ ସଙ୍କଟ ହେଇଗଲା।
ଆପଣ ମତେ ପ୍ରସଙ୍ଗକୁ ଫେରିବା।
ଯଦି ଠେଙ୍ଗା ଧରିକି ଆସିଥିବ, ତାକୁ ଗୁଳି ମାରିଦେଲେ ସେଇଟା
ନାଇଁ, ଗୋଟେ ଅଛି, ଗୋଟେ ଆପଣଙ୍କର, ହଁ,
ନାଇଁ, ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ ଟିକେ ଫେରିବା। ମୁଁ
ନା,
ନିଶ୍ଚିତ ନିଶ୍ଚିତ।
ଟିକେ କହୁଥିଲି, ମତେ ଅଟକେଇ ଦେଲେ।
ମୁଁ କ୍ଲାରିଫାଏ କରେ, ମୁଁ ଭାଓଲେନ୍ସକୁ ଜଷ୍ଟିଫାଏ କୋଉଠି କରିନି କି କରିବାକୁ ଚାହୁଁନି।
ନାଇଁ, ଦିଲ୍ଲୀପ ଭାଇ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଅଛି, ବୟସ ହିସାବରେ ବି ଆପଣ ବଡ଼।
ନାଇଁ, ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ କହି ରଖ, ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ କହିଦଉଛି, ଆପଣ ଏଭଳି ଗୋଟେ ଗମ୍ଭୀର ବିଷୟରେ ଆପଣ ହସିକିରି ୟାକୁ ଗୋଟେ ଭାଓଲେନ୍ସକୁ ଜଷ୍ଟିଫାଇ କରି
ନାଇଁ, ମୁଁ ଆପଣଙ୍କୁ
ନା ନା ନା, ଭାଓଲେନ୍ସକୁ ଜଷ୍ଟିଫାଇ କେହି
ଡୋମେଷ୍ଟିକ ରେପ୍ କଥା ଉଠେଇ
ମୁଁ
କରିପାରିବେନି।
ଆପଣ ଜିନିଷଟାକୁ ବହୁତ ହାଲକା କରିକିରି ଭାବୁଛନ୍ତି, ଏଇଟା
ଆପଣଙ୍କୁ ନାଇଁ, ମୁଁ ହାଲକା କରୁନି। ମୁଁ ଆପଣ
ହାଲକା ନାହିଁ।
ଜମା ବି ଭଲ ଶୁଭଙ୍କର ସଂକେତ ନୁହଁ।
ବାରମ୍ବାର ମତେ ଆକ୍ଷେପ କରୁଛନ୍ତି ଯେ ମୁଁ ଭାଓଲେନ୍ସକୁ ଜଷ୍ଟିଫାଏ କରୁଛି।
ନାଇଁ, ମୁଁ ଆକ୍ଷେପ କରୁନାହିଁ, ଆପଣ ଯାହା କହୁଛନ୍ତି ମୁଁ ସେଇଆ ହିଁ କହୁଛି
ଆପଣ ଶୁଣନ୍ତୁ, ଏଠି ଅଡିଏନ୍ସ ଦେଖୁଛନ୍ତି, ମୁଁ କେବେ ବି
ରାଜେଶ ବାବୁ, ଆପଣ ଜଣେ
ଆଜ୍ଞା।
ଭାଓଲେନ୍ସକୁ ଜଷ୍ଟିଫାଏ କରୁନି,
ବରିଷ୍ଠ ସାମ୍ବାଦିକଙ୍କୁ ଯଦି ଏମିତି
ଏଇଟା ଏତେ
ଆଦୌ ଜଷ୍ଟିଫାଏ
ଆଟାକ୍
ହାଲକା ଜିନିଷ ବି
କରୁନି।
କରୁଛନ୍ତି, ଆପଣଙ୍କର ମାନସିକତା କୋଉଭଳି ଭାବରେ ଥିବ ଦଳିତଙ୍କ ପ୍ରତି ତା ଜଣା
ନୁହେଁ ଆଜ୍ଞା। ଆମେ ନାଇଁ, ପ୍ଲିଜ
ମୁଁ
ପଡିଯାଉଛି। ଆପଣ କୋଉଠି
ପ୍ଲିଜ, ନା ନା ନା,
ଭାଓଲେନ୍ସକୁ ଆଦୌ
ଇନଟଲରାନ୍ସ
ପ୍ରକୃତରେ
ଜଷ୍ଟିଫାଏ କରୁନି। ଆପଣ ବାରମ୍ବାର ମତେ ଆଟ୍ରିବ୍ୟୁଟ୍ କରୁଛନ୍ତି ମୁଁ ଜଷ୍ଟିଫାଏ କରୁଛି।
ବଢି ଯାଉଛି, ସତଟାକୁ ଆପଣ ହଜମ କରିପାରୁନାହାନ୍ତି।
ନା ନା ନା, ମତେ ଠିକ ଠିକ ଠିକ।
ଦିଲ୍ଲୀପ ଭାଇ ଯାହା କହୁଛନ୍ତି ସତ କଥା କହିଲେ, ଆପଣ ସିରିୟସ ନେଉଛନ୍ତି।
ନାଇଁ, ଆମେ pin
Let us not go by look,
No,
ପଏଣ୍ଟେଡଲି ଯିବା ଆଜ୍ଞା, ଆମେ Exactly focus କରିବା।
you can express.
ରାଜେଶ ବାବୁ, ପ୍ରକୃତରେ ସରକାର, ମୁଁ ସିଧାସଳଖ ଆପଣ ମୋର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି, ସରକାର ପ୍ରକୃତରେ ଦଳିତମାନଙ୍କର ହିତୈଷୀ, ପ୍ରକୃତରେ ଭଲ ଚାହୁଁଛନ୍ତି,
ହଁ, ନିଶ୍ଚିନ୍ତ ରୂପରେ ମୁଁ ତାର ଗୋଟିଏ ଏବେକାର ରିସେଣ୍ଟ ଉଦାହରଣ ଦଉଛି, ବହୁତ ଇଏକୁ ଯାଉନି ବହୁତ।
ତାହେଲେ ଅସୁରକ୍ଷିତ କାହିଁ ଫିଲ୍ କରୁଛନ୍ତି ଏମାନେ?
ନାଇଁ, ଅସହିଷ୍ଣୁତା ପରା କହିଲି, ଏଇଟା ମ୍ୟାନୁଫ୍ୟାକ୍ଚର୍ଡ ଭାଓଲେନ୍ସ ଯଦି କରିକିରି ଆପଣ ଅସହିଷ୍ଣୁତାକୁ ଜଷ୍ଟିଫାଏ କରିବାକୁ ଚାହିଁବେ, ତାହେଲେ ସେଥିପାଇଁ ମୁଁ ଆପଣଙ୍କ ପାଖରେ କେବଳ ଆପଣଙ୍କର ଇଏକୁ ମାନେ କ'ଣ କହିଲେ କିଛି ଉତ୍ତର ନ ଦେଇ ଚୁପ୍ ରହିବା ଠିକ୍ ଭାବିବି। ଦ୍ୱିତୀୟ ଜିନିଷ ମୁଁ କହୁଛି ଯେ ସରକାର କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଏଇ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଯେଉଁଠି ଦଳିତ ST ରହିଯାଇଛନ୍ତି, 115ଟା ସମଗ୍ର ଭାରତବର୍ଷରେ ଜିଲ୍ଲାକୁ ବାଛିଲେ ଏବଂ କହିଲେ ଯେ ତାକୁ ଡାଇରେକ୍ଟଲି କେନ୍ଦ୍ର ମନିଟର କରିବ ଏବଂ କାହିଁକି
ଠିକ, ମୁଁ ମାନିଲି, ଜାଣିଛି।
ତାର କାରଣଟା
ଚାହିଁ
ଗୋଟେ ମିନିଟ, ଗୋଟେ ମିନିଟ
ସେଇଆ ନୁହଁ ଆଜ୍ଞା। ନା ନା ନା, ଆପଣ କାରଣ ଯୋଉଟା କହିଛନ୍ତି
49, ଆରେ ଆପଣ
ନବରଙ୍ଗପୁର ବୋର୍ଡ ପାଇଁ ଛାଡ଼ି
ସେଇଟା
ଟିକେ ରୁହନ୍ତୁ ନା, ଟିକେ
ଦେଇଛି,
ସୋନାଲି ମ୍ୟାଡାମ, ଟିକେ ନା ନା
ଆପଣଙ୍କ ଇଏ ଆସିବ, ଟିକେ
ଆଜ୍ଞା
ନା ନା, ଆପଣ ଯୋଉଟା
ରୁହନ୍ତୁ।
ରାଜେଶ ବାବୁ,
49
ଠିକ, ଗୋଟେ ଗୋଟେ
ନବରଙ୍ଗପୁର ବୋର୍ଡ ପାଇଁ ଛାଡ଼ି ଯାଇଛନ୍ତି।
ପାରାମିଟର୍ସରେ ସେଇ
ଗୋଟେ
କୋଉଟା
ଡିଷ୍ଟ୍ରିକ୍ଟ ଗୁଡ଼ାକରେ
ଗୋଟେ
କୋଉଠି ରଖୁଛନ୍ତି?
ଯୋଉ କମ୍ ଅଛି, ସେ କାହିଁକି କମ୍ ଅଛି, ବାରମ୍ବାର ଫଣ୍ଡସ୍ ଦେଲା ପରେ ଶୁଣନ୍ତୁ।
ନା ନା, ମତେ ଶୁଣନ୍ତୁ। ନା ନାଇଁ, ଦର୍ଶକ ଆଜ୍ଞା ଦେଖୁଛନ୍ତି, ଆମେ କାହାକୁ
ନା
ନାଇଁ, ମୁଁ ଖାଲି
ରେସ୍ପନ୍ସିବିଲିଟି ଶିଫ୍ଟ କରିବାନି। ମୁଁ ଗୋଟେ କଥା କହୁଛି, ସମସ୍ତଙ୍କ ପାଇଁ ଏତେ କିଛି ହଉଛି, ତାହେଲେ ସେମାନେ କାହିଁକି ବୁଝିପାରୁନାହାନ୍ତି, କାହିଁକି ଅସୁରକ୍ଷିତ ମନେ କରୁଛନ୍ତି?
ମୁଁ କହୁଛି ନା, this is pure politics, pure politics and politics against Supreme Court.
ଆପଣ ସବୁ କିଛି ସୁବିଧା ସୁଯୋଗ ପାଉଛନ୍ତି, ଆପଣ ବହୁତ ଖୁସିରେ ଅଛନ୍ତି, ଆପଣଙ୍କୁ ଆଉ ଦିନେ କିଏ କହିଲେ ଆପଣ ମାନିଯିବେ?
ନାଇଁ, 49 ଇଣ୍ଡିକେଟର୍ସରେ ଆପଣଙ୍କର 49ଟା ଇଣ୍ଡିକେଟରରେ ଯୋଉ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗୁଡ଼ିକ
ଦେଖନ୍ତୁ ମ୍ୟାଡ଼ାମ,
ମୁଁ ଏଇଟା ମାନି ପାରୁନି ଆଜ୍ଞା।
ତାର ବାରମ୍ବାର ଫଣ୍ଡସ୍ ଦେଲା ପରେ ବି ହଉନାହିଁ, ତାକୁ ସେଥିପାଇଁ କେନ୍ଦ୍ର ଡାଇରେକ୍ଟ ମନିଟର କରୁଛି।
ଏଇଟା
ମୁଁ ସମସ୍ତଙ୍କୁ ସଂକ୍ଷେପରେ ଚାହିଁବାକୁ ଚାହିଁବି ଆଜ୍ଞା।
ସୋନାଲି, ଏଇଟା I have to reply. ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଯେତେବେଳେ ଲିଷ୍ଟ ତିଆରି କଲେ,
ହୁଁ ହୁଁ
ହଁ,
ଆପଣ ରାଜ୍ୟ ସରକାରଙ୍କ ସହିତ କନସଲ୍ଟ କଲେନି ଏକରେ, ଦୁଇରେ ଆପଣ ଯେଉଁଟା ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଭଳିଆ ତାକୁ ଆପଣ ନେଲେ ନାହିଁ
ନେଲେ ନାହିଁ।
ନୂଆପଡ଼ା।
ଏବଂ ନୂଆପଡ଼ାକୁ ନେଲେ ନାହିଁ,
ନୂଆ
ନୂଆପଡ଼ା
ମୁଁ କହିଦେବି।
ଆପଣ ଢେଙ୍କାନାଳକୁ ନେଲେ।
ହଁ, ମୁଁ କହିବି।
ଶୁଣନ୍ତୁ, ଏବଂ ଜଣେ ଲୋକକୁ ଉଠେଇବା ପାଇଁ, this is totally pure politics.
ହଁ,
ଏବଂ ଗୋଟେ ଯେତେବେଳେ ଆମେ ଆଲୋଚନା କରୁଛେ, ମୁଁ କହିଛି ମୁଁ
ମୁଁ ଟିକେ ଉତ୍ତର ଦେବି।
ତୁଷ୍ଟୀକରଣ।
ରାଜନୀତିକୁ ଯାଉନଥିଲି, ଆପଣ ଯେତେବେଳେ କୌଣସି ଅଭିସନ୍ଧି ରଖିକିରି ରାଜନୀତି କରିବେ, ତାହେଲେ ଆପଣଙ୍କର ଅଭିସନ୍ଧି ଯୋଗୁଁ ଜୁଡ଼ିସିଆରୀ ବଦନାମ ହେବ, ଆପଣଙ୍କ ଅଭିସନ୍ଧି ଯୋଗୁଁ ରାଜନୀତି ବଦନାମ ହେବ ଏବଂ ଆପଣଙ୍କ ଅଭିସନ୍ଧି ଯୋଗୁଁ ନିଜେ ପ୍ରାଇମ୍ ମିନିଷ୍ଟର ବି ବଦନାମ ହେବେ।
ହଁ,
ସୋ ଯଦି ଆପଣ ଗୋଟିଏ ଲୋକକୁ ଆଖି ଆଗରେ ରଖିକିରି ଆପଣ ଢେଙ୍କାନାଳକୁ ଦେବେ ଏବଂ ନୂଆପଡ଼ା
ଛାଡ଼।
ମୁଁ ଗୋଟେ ମିନିଟ୍ରେ ଆନ୍ସର, ଗୋଟେ ମିନିଟ୍।
ଯୋଉଠି ଦରକାର ଇଣ୍ଟରଫିୟରେନ୍ସ ଯଦି ଆପଣ କରିବେ ନାହିଁ ରାଜ୍ୟସଭା, ତାହେଲେ କ'ଣ କରାଯାଇପାରିବ?
ହଁ, ଠିକ ଅଛି। ରାଜେଶ ଗୋଟେ ଲାଇନ।
ନାଇଁ, ମୁଁ ଟିକେ ଖାଲି ଆପଣଙ୍କୁ ଗୋଟେ ଲାଇନରେ ବୁଝେଇ ଦଉଛି।
ହଁ,
ଯୋଉ କଥା କହିଲେ ମିହିର ଭାଇ, ମୁଁ ସେଥିରେ ଖାଲି ଗୋଟିଏ ଜିନିଷ କ୍ଲାରିଫାଇ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉ 49 ଇଣ୍ଡିକେଟର୍ସ, ସେ ଇଣ୍ଡିକେଟରରେ ଯୋଉ ମାଲ ନରିଶମେଣ୍ଟ ଇଏ ଯୋଉ ଗୁଡ଼ାକରେ ସବୁଠୁ କମ୍ ଥିଲା, ସେଇ ଅନୁସାରେ ଡିଷ୍ଟ୍ରିକ୍ଟ ବାଛିଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯୋଉ ଡିଷ୍ଟ୍ରିକ୍ଟକୁ କହିଲେ ଆଡ୍ କରିବାକୁ, ତାକୁ ମଧ୍ୟ ସିଏ ଆଡ୍ କଲେ।
ଆଚ୍ଛା ଆଚ୍ଛା, ଠିକ।
କେତେବେଳେ କଲେ ରାଜ୍ୟସଭା? କେତେବେଳେ କଲେ?
ଆପଣଙ୍କୁ ଯେତେବେଳେ ଡକା ହେଲା, ନାଇଁ,
ଯେତେବେଳେ ରିଜେଣ୍ଟମେଣ୍ଟ ହେଲା,
ଦୁଇଟି
ରିଜେଣ୍ଟମେଣ୍ଟ ନାହିଁ, ଆପଣ ମନା କଲେ।
ଯେତେବେଳେ ୱେଷ୍ଟବେଙ୍ଗଲ ରିଜେଣ୍ଟ କଲା। ନାଇଁ,
ନାଇଁ, ଠିକ।
ଆପଣ ଫେଡେରାଲ ଷ୍ଟ୍ରକ୍ଚରରେ ବିଶ୍ୱାସ କରନ୍ତିନି। ଆପଣ କହିଲେ ଯେ ନାଇଁ, କେନ୍ଦ୍ର ଯାହା କହିବ ଆମେ
ଆମେ କରୁନି।
ଏଇଠି ହେଲା ପୁଣି ମୁଁ ଯୋଉ
ମାନିବୁ ନାହିଁ। ଆପଣ
ମ୍ୟାଡାମ
ନାଇଁ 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 ନାଇଁ
ରଖିଛି ବିକାଶ ନା ରାଜନୀତି, ବିକାଶ ପରେ କହୁଥିଲେ, ହଉଛି ରାଜନୀତି ଆଗକୁ ଆସିଲା।
କେତେବେଳେ ରିଜେଣ୍ଟମେଣ୍ଟ ହେଲା? ଯେତେବେଳେ ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ ରିଜେଣ୍ଟମେଣ୍ଟ କଲେ,
ନାଇଁ, କେହି ରିଜେକ୍ଟ
ନାଇଁ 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 ନାଇଁ
ଆମେ
କରିନାହାନ୍ତି।
ନାଇଁ ନାଇଁ, ଯେତେବେଳେ ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ,
ସମସ୍ତେ ଏଇ ଦଳିତ ଆଦିବାସୀଙ୍କୁ ନେଇକି ମାନେ ଡିସ୍କସନ କରୁ,
ସୋନାଲ ମ୍ୟାଡାମ ଟିକେ ଖାଲି ହଁ
ଯେତେବେଳେ କ୍ରାଇଟେରିଆ ଫିକ୍ସ କଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସହିତ କନସଲଟେସନ
ହଁ,
ଡିସ୍କସନ କଲେ
କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆଲୋଚନା କରୁନୁ।
ଫେଡେରାଲ, ଆପଣ କହୁଛନ୍ତି ଫେଡେରାଲ କୋଅପରେସନ ବୋଲିକିରି, କିନ୍ତୁ ଅସୁବିଧା
ଅସୁବିଧା କ'ଣ ହେଇଥାନ୍ତା?
ସଂଘୀୟ ବ୍ୟବସ୍ଥାରେ କିନ୍ତୁ କୌଣସି ପ୍ରକାର
କ'ଣ ହେଇଥାନ୍ତା? ଯଦି ସେୟା ହେଇଥାନ୍ତା, ଆଜି ଭୁଲ ହେଇନଥାନ୍ତା କେନ୍ଦ୍ର ସରକାରଙ୍କର। ଏତେ ବଡ଼ ଗୋଟେ କେନ୍ଦ୍ର ସରକାର, ସେ ଦୁଇଟା ଭୁଲ କରିଦେଲେ।
ଏଣ୍ଡ
ନାଇଁ, ସେ ନୀତି ଆୟୋଗ ଡିସିସନ
ସେଠିକାର
ତାପରେ
ନେଇଥିଲା,
ଆଦିବାସୀ, ସେଠି ଆଦିବାସୀ ହରିଜନ, ସେଠିକାର ଆଦିବାସୀ ହରିଜନ ନବରଙ୍ଗ
ସେଠି ସରକାର ଡାଇରେକ୍ଟ ନେଇନଥିଲେ। ନୀତି ଆୟୋଗ ତାର ଷ୍ଟଡି କରିକିରି ଯୋଉ ଯୋଉ ପାରାମିଟର କମ୍ ଥିଲା,
ନା ନୀତି ଆୟୋଗ।
ଶୁଣନ୍ତୁ, ନୀତି ଆୟୋଗର ଆଡଭାଇସ୍ ତ ସେମାନେ ମାନିଛନ୍ତି।
ହଁ,
ଆଉ ତାହେଲେ ସେ ଗଭର୍ଣ୍ଣମେଣ୍ଟର ଡିସିସନ ସେଟା।
ସେଥିପାଇଁ ତ ନୀତି ଆୟୋଗ ଆସିକିରି
ଏବଂ
ନାଇଁ, ନୀତି
ତାଙ୍କର ଡେପୁଟି ଚେୟାରମ୍ୟାନ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ
ରାଜ୍ୟସଭା,
ଆୟୋଗ ନୁହଁ, ନୀତି
ଡିସ୍କସନ କଲେ।
let us not discuss about this.
ହଁ,
ଗୋଟେ ରାଜନୀତିକରଣ କରିବା ନାହିଁ। ଏବଂ ଦେଖନ୍ତୁ, ନବୀନ ବାବୁ is very favourable in this matter. ଯେତେବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ଆସିଲେ, ସେତେବେଳେ ତ ଆମେ ରାଜି ହେଲୁ
ହଁ,
ନା, ନିଶ୍ଚିତ।
କହିଲେ, କିନ୍ତୁ ଇନିସିଆଲି କାହିଁ, why you started politics?
ହଁ,
So
Nobody has started politics. It is in the mind of the ଇଏ।
ରାଜନୀତି ନ କରିକିରି ଆପଣ ଯଦି ଦିଲ୍ଲୀପ ବାବୁ କହିଲା ଭଳିଆ ଆମ ଓଡ଼ିଶା ସହିତ ଆଲୋଚନା କରିଥାନ୍ତେ, ଆପଣଙ୍କର ଯଦି 48 ଯେଉଁ ଅଛି ଇଣ୍ଡିକେଟର୍ସ ଅଛି, ଆପଣଙ୍କ କ'ଣ ଇଣ୍ଡିକେଟର୍ସ ଆପଣଙ୍କର ଅଛି ଯେ ଇଏ ନୂଆପଡ଼ା ଯାଇପାରିଲାନି, ସେଟା କେମିତି
49 ଇଣ୍ଡିକେଟର୍ସ। ନାଇଁ, ଢେଙ୍କାନାଳ ଆସିପାରିଲା, ନବରଙ୍ଗପୁର ଆସିପାରିଲାନି, ନୂଆପଡ଼ା ଆସିପାରିଲାନି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରଶ୍ନ ଅଛି।
ପୃଥିବୀର ଶୁଣନ୍ତୁ, ପୃଥିବୀର ଯେକୌଣସି ଇଣ୍ଡିକେଟର ଯଦି ଆପଣ ନେବେ ପଭର୍ଟି ହିସାବରେ, ବ୍ୟାକୱାର୍ଡ ହିସାବରେ,
ତାହେଲେ
ଢେଙ୍କାନାଳ
ନବରଙ୍ଗପୁର ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ।
ଢେଙ୍କାନାଳ ଆସିପାରେ ନ ଆସିପାରେ ମୁଁ କହିପାରିବିନି,
ଏବଂ ନୂଆପଡ଼ା ବି ଆସିବ।
ନାଇଁ, ଢେଙ୍କାନାଳ ଆସିପାରେ, କିନ୍ତୁ ନବରଙ୍ଗପୁର ନମ୍ବର 1 ଆସେ ନିଶ୍ଚିତ ଭାବରେ।
ନବରଙ୍ଗପୁର ନିଶ୍ଚୟ ଆସିବା କଥା।
ସୋନାଲି ମ୍ୟାଡାମ କିଛି କହିବାକୁ ଚାହୁଁଥିଲେ ବହୁତ ସମୟରୁ।
ନାଇଁ, ମୋର କହିବା କଥା, ଆମେ ଏଠି ଅନେକ ଡିବେଟରେ ବସିଛେ, ଷ୍ଟୁଡିଓର କଥା ଆଉ ବାସ୍ତବିକ କଥା ବହୁତ ଅଲଗା। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଆମେ ଗାଁ ଗହଳି କଥାକୁ ଟିକେ ପଳେଇବା, ଦେଖିବା ଆମେ ମାନେ ଯୋଉ ବସତିରେ ରହୁ ସେଠି SC STଙ୍କ ବସତି ମାନେ ଗାଁ ଠାରୁ ଟିକେ ଦୂରରେ ଥାଏ ଏବଂ ସେମାନେ ଯୋଉ କୂଅରୁ ବି ପାଣି ପିଇବେ, ଅନ୍ୟାନ୍ୟ ଲୋକ ବ୍ରାହ୍ମଣ ହୁଅନ୍ତୁ କି କ୍ଷତ୍ରିୟ ହୁଅନ୍ତୁ କି ଅନ୍ୟ ବର୍ଗର ଲୋକମାନେ ମଧ୍ୟ ସେ କୂଅରୁ ମଧ୍ୟ ପାଣି ନେବା ପାଇଁ ତାଙ୍କୁ ବାରଣ କରାଯାଇଥାଏ।
ହଁ,
ଯୋଉ ସମାଜରେ ଏତେ ମାନେ ବାଛ ବିଚାର ରହିଛି, ଆଜି ବି ରହିଛି।
ଆଜି ବି।
ଆପଣ ନିଜେ ଦେଖନ୍ତୁ, ସେଇ ତା ସହିତ ବା ସେଇ ଦଳିତ ଆଦିବାସୀ ପଛୁଆ ବର୍ଗଙ୍କ ଲୋକ ସହିତ ଯଦି କିଛି ଅଘଟଣ ଘଟୁଛି ବା ତାଙ୍କୁ ଜାତି ନେଇକି ଯଦି କିଛି ଆକ୍ଷେପ ଆସୁଛି ଏବଂ ସେମାନେ ଯଦି ଯାଉଛନ୍ତି ପୋଲିସ ଷ୍ଟେସନ ଯାଉଛନ୍ତି, ତାଙ୍କୁ ମଧ୍ୟ ସେଇ ଭଲ ଦୃଷ୍ଟିରେ ଦେଖାଯାଉ ନାହିଁ।
ହୁଁ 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 ହୁଁ
ତେଣୁକରି ଆଇନ ହେଇଥିଲା ଯେ ଅଭିଯୋଗ ହେଲେ ତାଙ୍କୁ ଗିରଫ କରିବା।
ନାଇଁ, ତାଙ୍କ କଥା ହିଁ ଶୁଣାଯାଉନି।
କଣ ଅସୁବିଧା ହେଇଗଲା?
ଏବଂ ଦିଲ୍ଲୀପ ବାବୁ ଯୋଉ କଥା ମୂଳରୁ କହୁଥିଲେ,
କିଛି ଅସୁବିଧା ଯୋଉଠି ଏତେ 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 ମାନେ ଭେଦଭାବ ରହିଛି, ସେଠି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ, ସମସ୍ତଙ୍କୁ ସମାନ ଭାବରେ ମାନେ ନ୍ୟାୟ ଦୃଷ୍ଟିରୁ ସମସ୍ତଙ୍କୁ କେମିତି ସମାନ ଭାବରେ ନ୍ୟାୟ ମିଳିବ, ସେଇଥିପାଇଁ ଆଇନ ଅଣାଯାଇଥିଲା।
ନାଇଁ, ପ୍ରକୃତରେ ନାଇଁ, ନିଶ୍ଚିତ ଭାବରେ। ଏବଂ
ଏକଥା ନୁହେଁ ଯେ ଆପଣ ତାଙ୍କୁ ଡିନାଏ କରିଦେବେ ବା ତାଙ୍କୁ ଅବହେଳା କରିବେ, ସେମାନଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଛି।
ନାଇଁ, ଆମେ ସମସ୍ତେ ବହୁତ ଭଲ କଥା ତ କହୁଛନ୍ତି, କିନ୍ତୁ ପ୍ରକୃତରେ ଦିଲ୍ଲୀପ ବାବୁ, ପ୍ରକୃତରେ 19 ନିର୍ବାଚନ ମତେ କାହିଁ କୋଉଠି ଲାଗୁଛି ସବୁକୁ କୋଉଠି ନା କୋଉଠି କନେକ୍ସନ ପୁରା ଡାଇରେକ୍ଟ ଅଛି 19 ନିର୍ବାଚନକୁ। କୋଉଠି ନା କୋଉଠି ସବୁ କିଛି କିଛି ଅଣ୍ଡରଲାଇନ୍ ଚାଲିଛି, ବିଟୱିନ୍ ଦ ଲାଇନ୍ସ ଆପଣଙ୍କୁ ପଢିବାକୁ ପଡିବ ଏବଂ ଆପଣ ଭଲ ଭାବରେ ପଢୁଥିବେ। ଆପଣ ମୋ ସହିତ ସହମତ ହଉଛନ୍ତି କି ସବୁ ଜିନିଷ ଯୋଉ ଅସୁରକ୍ଷିତ କଥା କହୁଛନ୍ତି, ଯୋଉମାନେ ଦଳିତମାନେ ରହୁଛନ୍ତି, ସବୁ କିଛି ଅଛି, ଆଗକୁ ବି ଏଇଟାରେ କିଛି ବହୁତ ବଡ଼ କିଛି ପରିବର୍ତ୍ତନ ଆସିବାର ନାହିଁ, କିନ୍ତୁ ବର୍ତ୍ତମାନ ପାଇଁ କେବଳ ମୋହରା ସାଜୁଛନ୍ତି ଦଳିତମାନେ?
ନାଇଁ, ଦଳିତମାନେ ମୋହରା ସାଜୁନାହାନ୍ତି। ମୁଁ ଗୋଟେ ଭୁଲ ଇଣ୍ଟରପ୍ରିଟେସନ ହେଉଛି।
ଆଚ୍ଛା, ଆପଣଙ୍କର
ମୋର କହିବା କଥା ଯେ ଦଳିତମାନେ ଭାରତବର୍ଷରେ ନିଜକୁ ଅସହାୟ ମନେ କରୁଛନ୍ତି ଏବଂ
ନାଇଁ, କିନ୍ତୁ ପ୍ରକୃତର ହଁ
ୟାର ଫାଇଦା ରାଜନୈତିକ ଦଳଗୁଡ଼ିକ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ ହଁ ହଁ
ଯେତେବେଳେ ପର୍ଯ୍ୟନ୍ତ ଯଦି ସେମାନେ ଅସହାୟ ଫିଲ୍ ନ କରୁଥାନ୍ତେ, ଭାରତବର୍ଷର କୌଣସି ରାଜନୈତିକ ଦଳ ନାହିଁ ତାଙ୍କୁ ମୋହରା ଭାବରେ ୟୁଜ୍ କରିପାରିବ। ଯେହେତୁ ସେମାନେ ଅସହାୟ ଫିଲ୍ କରୁଛନ୍ତି, ନିରାଶ୍ରୟ ଫିଲ୍ କରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଆସର୍ଟ କରିବା ପାଇଁ ଆରମ୍ଭ କରୁଛନ୍ତି ଏବଂ ଯାହାର ଫାଇଦା ରାଜନୈତିକ ଲୋକ ନେଉଛନ୍ତି।
ନାଇଁ, ଗୋଟେ ଖୁବ୍ ସଂକ୍ଷେପରେ ଜାଣିବାକୁ ଚାହିଁବି, କେମିତି ସେ ଅସୁରକ୍ଷା ଭାବଟା କେମିତି ଯିବ, ଖୁବ୍ ସଂକ୍ଷେପରେ, ମୋ ପାଖରେ ବିଲକୁଲ ଟାଇମ୍ ନାହିଁ।
ଦେଖନ୍ତୁ, କୌଣସି ଜାଗାରେ ଦଳିତ ଯଦି ଟିକେ ନିଶ ମୋଡ଼ିଲା, ତାକୁ ମାରି ଦିଆଯାଉଛି, ବୁଝିଲେ? ଦଳିତ ଯଦି ଗୋରୁ ମାଂସ ଖାଇଲା, ଦେଖନ୍ତୁ, ଗାଈ ଆଉ ଗୋରୁ ଭିତରେ ପାର୍ଥକ୍ୟ ଅଛି।
ମାନସିକତା। ନିହାତି।
ଆମର ଆଇନରେ ଯାହା ସିଷ୍ଟମ ଅଛି, ଗାଈକୁ ଆମେ ମା ଭଳିଆ ପୂଜା କରୁଛୁ ଏବଂ ଗାଈକୁ ପ୍ରୋଟେକ୍ସନ୍ ଦେବା କଥା। ଯେଉଁଠି ଅନ୍ୟ ଜିନିଷ ସେମାନେ ଖାଉଛନ୍ତି, ସେଟା ତାଙ୍କର ଇଏ। ଆମର ଓଡ଼ିଶାରେ ବହୁତ ଆଦିବାସୀ ଅଞ୍ଚଳରେ, ବହୁତ ଦଳିତ ଅଞ୍ଚଳରେ ସେମାନେ ମଇଁଷି ମାରିକିରି ଖାଆନ୍ତି, ଇଏ କରନ୍ତି।
ନାଇଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ତାଙ୍କୁ ସେଇଥିରୁ ଯେତେବେଳେ ଅଟକା ଯାଉଛି ବା ସେମାନେ ଭୟଭୀତ ହେଇକିରି ଖାଉଛନ୍ତି ଯେତେବେଳେ ତାଙ୍କର ସେଟା ଗୋଟେ ଡେଲିସିୟସ୍ ଫୁଡ୍, କିନ୍ତୁ ସେମାନେ ଖାଇବା ପୂର୍ବରୁ ଭୟଭୀତ ହେଉଛନ୍ତି, କାଳେ କିଏ ଦେଖିଦେବ, କାଳେ କିଏ ଆମକୁ ଆଟାକ୍ କରିବ।
ନିଶ୍ଚିତ ଆଜ୍ଞା, ବିଲକୁଲ ଆଉ ସମୟ ନାହିଁ ଆଜ୍ଞା।
ଏଇସବୁ କାରଣ। ଏବଂ ହାଇଦ୍ରାବାଦର ବିମୁଲା କଥା ଆପଣ ଦେଖିଲେ, କ'ଣ ସେଠି।
ବହୁତ ଗୁଡ଼ାକ କାରଣ ଅଛି ଏବଂ ଏଇଟା ନିଶ୍ଚିତ ଭାବରେ ସ୍ପଷ୍ଟ ଦିବାଲୋକ ଭଳିଆ। ମୁଁ କ୍ଷମା ଚାହିଁବି ରାଜେଶ ବାବୁ, ପ୍ରକୃତରେ ବିଲକୁଲ ମୋତେ ସାରିବାକୁ ସମୟ ଆସିଗଲାଣି।
ମୁଁ ଖାଲି ଗୋଟିଏ କଥା କହିଥାନ୍ତି, ଯଦି ଆପଣ କହିବେ, ଟିକେ ଖାଲି କହିଥାନ୍ତି, ଯୋଉ କଥା କହୁଥିଲେ।
ନିଶ୍ଚିତ ଭାବରେ ଅସୁରକ୍ଷା ପୁରା ପୁରା
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, କୁହନ୍ତୁ,
ନାଇଁ,
ପୁରା ସଂକ୍ଷେପରେ।
କୁହନ୍ତୁ, କୁହନ୍ତୁ ଗୋଟେ।
ମାନେ ଭଉଣୀ ଯୋଉ କହୁଥିଲେ, ଯୋଉ କଥା ଗୋଟେ ସାଂଘାତିକ ଜିନିଷ କହୁଥିଲେ ଯେ ଆଜିକା ଡେଟ୍ରେ ବି ଯଦି ସିଏ ଦେଖୁଛନ୍ତି ଯେ ତାଙ୍କର ଯୋଉ ଜନବସତି ପାଖରେ କୌଣସି ଗୋଟେ ଦଳିତ ସମାଜ ଅଛି, ତା ପାଇଁ କୂଅ ଅଲଗା ଅଛି, ଇଏ ଅଛି, ମୁଁ ଆଟଲିଷ୍ଟ ରିକ୍ୱେଷ୍ଟ କରିବି, ସେ ଜଣେ ରାଜନୈତିକ ଦଳର କର୍ମୀ ହିସାବରେ ବା ସାଧାରଣ ଇଏ ହିସାବରେ ସିଏ ତାଙ୍କୁ ନାଇଁ, ମୁଁ ସେ କଥା କହିଲି, ଆପଣଙ୍କର ଦାୟିତ୍ୱ ବଢି ଯାଉଛି, ଆପଣ ସେ
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ। ମୁଁ ପ୍ରାକ୍ଟିକାଲ କହିଲି, ଆପଣ ପ୍ରାକ୍ଟିକାଲଟା ଗ୍ରହଣ କରିବେନି। ଆପଣ ପ୍ରାକ୍ଟିକାଲ, ଆପଣଙ୍କ ଗାଁରେ ଏଇଟା ଅଛି ନା ନାହିଁ?
ଏଇଟା ଆମ
ବୈଷମ୍ୟକୁ ଦୂର କରିବେ।
ଆପଣଙ୍କ ଗାଁରେ ଏଇଟା ଅଛି ନା ନାହିଁ?
ସମସ୍ତଙ୍କର ଆଜ୍ଞା ଦାୟିତ୍ୱ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କର
ଆପଣମାନଙ୍କ ସହିତ ସେମାନେ ଅଛନ୍ତି କି
ହଁ, ଅଛନ୍ତି।
କେବଳ ଦାୟିତ୍ୱ ନୁହେଁ।
ନା ତାଙ୍କ ବସ୍ତି ଅଲଗା?
ମାନସିକତାରେ ପରିବର୍ତ୍ତନ
ନାଇଁ, ଅଛନ୍ତି।
ଡେଫିନେଟଲି ତାଙ୍କ
ନିହାତି
ନାଇଁ, ଆଜି
ବସ୍ତି ଅଲଗା ହେଇଥିବ।
ନିହାତି ଭାବରେ
ଆପଣ
2018 ମସିହାରେ ସେ
ଆସିବା ଦରକାର
ଏକଥା କହିଲେ ହବ କି?
ବସ୍ତି ନାହିଁ।
ଏବଂ ଅସୁରକ୍ଷା ଭାବ ଯେ
ଏଇଟା ସ୍ପଷ୍ଟ କଥା, ଆମେ ଦେଖିଛେ, ଜାଣିଛେ।
ଏଟା ସାମନ୍ତବାଦୀ ମାନସିକତା।
ପର୍ଯ୍ୟନ୍ତ ଦଳିତ ସମାଜର ଯାଇନି, କୋଉଠି ନା କୋଉଠି ଏଇଭଳି ଘଟଣା ମାନେ ଘଟି ଚାଲିଥିବ, ଆମେ ଦେଖିବାକୁ ଚାହୁଁଥିବେ ଏବଂ କୋଉଠି ନା କୋଉଠି ରାଜନୈତିକ ବ୍ୟକ୍ତିମାନଙ୍କ ହାତରେ ମୋହରା ହେବା ପାଇଁ ଆମେମାନେ ହିଁ ବାଟ ଖୋଲି ଦଉଛୁ, ଆମ ମାନସିକତାକୁ ଖୋଲି ଦଉଛୁ ବୋଲି କୁହାଯାଇପାରିବ।
ଆପଣ କହୁଛନ୍ତି, ଆପଣ ଆରଏସଏସ୍ ଥଟ୍ରେ ବିଶ୍ୱାସ କରନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ, ସୋନାଲି ମ୍ୟାଡାମ, ମିହିର ବାବୁ ଏବଂ ଦିଲୀପ ବାବୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।